ଦିବ୍ୟାନନ୍ଦେ ମରମ ଦିଅ ଭରି ମା। ଚୈତନ୍ୟମୟୀ ଗୋ, ତୁମ ଦିବ୍ୟ ପ୍ରେମେ ହୃଦୟ ଯାଉ ପୂରି। ଆନନ୍ଦମୟୀ ମା, ତୁମ ଦିବ୍ୟାନନ୍ଦେ ମରମ ଦିଅ ଭରି। ସତ୍ୟମୟ କର ମନ ପ୍ରାଣ ମୋର, ମିଥ୍ୟା ଯାଉ ଅପସରି। ସତ୍ୟମୟ କର ମନ ପ୍ରାଣ ମୋର, ମିଥ୍ୟା ଯାଉ ଅପସରି। ଜନମେ ଜନମେ କ୍ଷଣି ଅନୁକ୍ଷଣି, ଜନମେ ଜନମେ କ୍ଷଣି ଅନୁକ୍ଷଣି, ହାତ ମୋର ନିଅ ଧରି ମା, ହାତ ମୋର ନିଅ ଧରି। ଆନନ୍ଦମୟୀ ମା, ତୁମ ଦିବ୍ୟାନନ୍ଦେ ମରମ ଦିଅ ଭରି। ଅଜ୍ଞାନ ଅନ୍ଧାର ଶୋକ ଦୁଃଖ ତାପ ମୋହ ଅହଙ୍କାର ଜିତି, ଅଜ୍ଞାନ ଅନ୍ଧାର ଶୋକ ଦୁଃଖ ତାପ ମୋହ ଅହଙ୍କାର ଜିତି, ଆଲୋକମୟୀ ମା, ତୁମ ଦିବ୍ୟାନଳେ, ଆଲୋକମୟୀ ମା, ତୁମ ଦିବ୍ୟାନଳେ, ସବୁ କିଛି ଦିଅ ଜାଳି ମା, ସବୁ କିଛି ଦିଅ ଜାଳି। ଆନନ୍ଦମୟୀ ମା, ତୁମ ଦିବ୍ୟାନନ୍ଦେ ମରମ ଦିଅ ଭରି ମା। ଚୈତନ୍ୟମୟୀ ଗୋ, ତୁମ ଦିବ୍ୟ ପ୍ରେମେ ହୃଦୟ ଯାଉ ମୋ ପୂରି। ଆନନ୍ଦ।
ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ପରମୟୀ। ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଆସ୍ପୃହାଶୀଳ ଦିବ୍ୟ ଆତ୍ମାମାନଙ୍କୁ ମୋ ହୃଦୟର ଗଭୀର କୃତଜ୍ଞତା ଓ ପ୍ରଣାମ। ଏହି ପାଠଚକ୍ରଟିକୁ ଅନଲାଇନ ମାଧ୍ୟମରେ ସମସ୍ତଙ୍କୁ ଯୋଡ଼ି ରଖିଥିବା ସଂଯୋଜକ ସମ୍ମାନନୀୟ ବୀର ଭାଇ ଏବଂ ଲୁନା ଅପାଙ୍କୁ ମୋର ଗଭୀରତମ ହୃଦୟର ଗଭୀର ପ୍ରଦେଶରୁ ପ୍ରଣାମ ଏବଂ ଅନେକ ଅନେକ କୃତଜ୍ଞତା। ଏହି ପାଠଚକ୍ରଟିକୁ ପରିଚାଳନା କରୁଥିବା ନର୍ମଦା ଅପାଙ୍କୁ ମୋର ଅନେକ ଅନେକ ସ୍ନେହ, ଶୁଭେଚ୍ଛା ଏବଂ ଅନେକ କୃତଜ୍ଞତା। ଆଜି ପାଠଚକ୍ରରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିବା ଶକୁନ୍ତଳା ଅପା ଏବଂ ପରିବେଶଟିକୁ ଅତ୍ୟନ୍ତ ମଧୁମୟ କରିଥିବା, ମଧୁର ସ୍ୱରରେ ମାଙ୍କର ମାତୃ ସଙ୍ଗୀତଟିକୁ ଗାନ କରିଥିବା ଅରସ୍ମିତା ଅପାଙ୍କୁ ମୋର ଅନେକ ଅନେକ କୃତଜ୍ଞତା ଓ ପ୍ରଣାମ। ଆଜିର ବିଷୟ ରହିଛି ସବୁ ଦୃଶ୍ୟରେ ତୁମେ, ସବୁ ଅଦୃଶ୍ୟରେ ବି ତୁମେ। ଅର୍ଥାତ୍ ଆମେ ଆମର ଏ ସାଧାରଣ ଦୃଷ୍ଟି, ଆମେ ଯାହା ଦେଖୁଛୁ, ଆମ ସାମ୍ନାରେ ଆମେ ଯାହା ଦେଖୁଛୁ, ଆମର ଦୃଷ୍ଟି ଯେତିକି ପର୍ଯ୍ୟନ୍ତ ଯାଇପାରୁଛି, ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ଆମେ ଯାହା ଯାହା ଦେଖିପାରୁଛୁ, ଆକାଶ ଦେଖୁଛୁ, ନଦୀ ନାଳ, ପାହାଡ ପର୍ବତ, ବିଲ ବଣ, ସାଗର, ପଡିଆ, ଝରଣା, ଯାହା ଯାହା ଦେଖୁଛୁ, ଆମେ କଥା ଜାଣୁ ଯେ ଆମେ ଯାହା ଦେଖୁଛୁ ଏ ସବୁଥିରେ ଭଗବାନ ପୂରିକି ରହିଛନ୍ତି ବା ଭଗବାନ ଏସବୁ ସୃଷ୍ଟି କରିଛନ୍ତି ଏବଂ ଏସବୁ ଭିତରେ ଭଗବାନ ସଞ୍ଚାରିତ ହେଇକି ଅଛନ୍ତି। ସବୁ ଭିତରେ, ଜଡ଼ ହଉ, ଜୀବନ ହଉ, ସବୁରି ଭିତରେ ଭଗବାନ ଅଛନ୍ତି। ଭଗବାନ ଆକୁ ସୃଷ୍ଟି କରିଛନ୍ତି, ଆମେ ଯାହା ଦେଖୁଛୁ, ଏବଂ ତାର ଭିତରେ ମଧ୍ୟ ଭଗବାନ ତାର ଭିତରେ ଅଛନ୍ତି। ଇଏ ହଉଛି ଆମର ଦୃଶ୍ୟମାନ ଜଗତର କଥା। ଆମେ ଯାହା ଦେଖୁଛୁ, ଆମ ଚକ୍ଷୁରେ ଆମେ ଯାହା ଦେଖୁଛୁ, ଏ ଦୃଶ୍ୟମାନ ଜଗତର କଥା। କିନ୍ତୁ ଏ ଦୃଶ୍ୟମାନ ଜଗତରେ ପଶ୍ଚାତରେ ଯାହା ଯାହା ରହିଛି ଆଉ ଯାହା ଯାହା ଘଟୁଛି ବି, ଆମର ସାଧାରଣ ଏ ଦୃଷ୍ଟି ଯୋଉଠିକି ଅପହଞ୍ଚ, ସେ ଅପହଞ୍ଚ ଜଗତରେ ଯାହା ଯାହା ସଂଗଠିତ ହଉଛି, ସେ ସବୁର ପଶ୍ଚାତରେ ବି ଭଗବାନ ଅଛନ୍ତି। ଆମେ ଯାହା ଦେଖୁଛୁ ଏ ଦୃଶ୍ୟମାନ ଜଗତରେ ଭଗବାନ ଅଛନ୍ତି ଏବଂ ଯାହା ନ ଦେଖି ମଧ୍ୟ ପାରୁଛୁ ସେଥିରେ ମଧ୍ୟ ଭଗବାନ ଅଛନ୍ତି। ଆମେ ଦେଖି ପାରୁନାହୁଁ, କିନ୍ତୁ ସେଥିରେ ମଧ୍ୟ ଭଗବାନ ଅଛନ୍ତି। ତାଙ୍କର ଇଚ୍ଛା ସେଠି କାର୍ଯ୍ୟ କରୁଛି। ଆମେ ଆକାଶ ଦେଖୁଛୁ, ସୂର୍ଯ୍ୟ ଦେଖୁଛୁ, ଚନ୍ଦ୍ର ଦେଖୁଛୁ, ଗ୍ରହ ନକ୍ଷତ୍ର, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆମେ ଦେଖୁଛୁ। କିନ୍ତୁ ଏ ଯୋଉ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ଏ କେବଳ ଗୋଟିଏ ନୁହେଁ, ଆହୁରି ଅସଂଖ୍ୟ ବ୍ରହ୍ମାଣ୍ଡ ମଧ୍ୟ ରହିଛି। ଆମ ଭାଗବତ ବି କୁହାଯାଇଛି ଯେ ଅସଂଖ୍ୟ ବ୍ରହ୍ମାଣ୍ଡ ରହିଛି, ମାଳ ମାଳ ହେଇକରି ବ୍ରହ୍ମାଣ୍ଡ ରହିଛି, ଅନେକ ସୂର୍ଯ୍ୟ ଅଛନ୍ତି, ଅନେକ ବ୍ରହ୍ମା ଅଛନ୍ତି। ଏବଂ ଏ କଥାଟିକୁ ବିଜ୍ଞାନ ମଧ୍ୟ ସ୍ୱୀକାର କରୁଛି। ବିଜ୍ଞାନ ଏ ପୃଥିବୀ କେବଳ ଗୋଟିଏ, ଏ ବିଶ୍ୱ ବ୍ରହ୍ମାଣ୍ଡ ବା ସୌରଜଗତ କେବଳ ଗୋଟିଏ ନୁହେଁ, ଯାହା ଆମେ ଦେଖୁଛୁ ଆମର ଗ୍ରହ ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର ଏବଂ ତାକୁ ପ୍ରଦକ୍ଷିଣ କରୁଥିବା ସମସ୍ତ ଗ୍ରହ ଉପଗ୍ରହ, କେବଳ ଯେ ସୌରଜଗତ ଗୋଟେ ତା ନୁହେଁ, ଇଏ ବିଶ୍ୱ ବ୍ରହ୍ମାଣ୍ଡ ଛଡା ଆହୁରି ଅନେକ ଅନେକ ବ୍ରହ୍ମାଣ୍ଡ ରହିଛି ବୋଲି ବିଜ୍ଞାନ ମଧ୍ୟ ଏକଥା ସ୍ୱୀକାର କରୁଛି। ତେବେ ଯୋଉ ଯୋଉ ଘଟଣା ସବୁ ଘଟୁଛି, ସେ ସବୁ କିଛି ଯେ ଈଶ୍ୱରଙ୍କ ଇଚ୍ଛାରେ ସଂଗଠିତ ହଉଛି। ଆମେ ଦେଖୁଛୁ ଫୁଲଟିଏ ଫୁଟୁଛି, ନଦୀ ଝରଣା ଅବାରିତ ଭାବରେ ବହି ଯାଉଛନ୍ତି, ସୂର୍ଯ୍ୟୋଦୟ ହଉଛି, ସୂର୍ଯ୍ୟାସ୍ତ ହଉଛି, ଏ ସବୁ କିଛି ଈଶ୍ୱରଙ୍କ ଇଚ୍ଛାରେ ହଉଛି। ଏହାର ପଶ୍ଚାତରେ ସେ ହିଁ ରହି ଏ ସବୁ କିଛି କରୁଛନ୍ତି। କିନ୍ତୁ ଆମେ ଚାହିଁବା ଯେ ଆମେ ଏତେ ବିଜ୍ଞାନ ଏତେ ଆଜି ଅଗ୍ରଗତି କରିଛି ଯେ ଆମେ ଚାହିଁଲେ ସୂର୍ଯ୍ୟଙ୍କୁ ଉଦୟ କରିପାରିବା କି? ଆମେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ କରିପାରିବା କି? ଆମେ ଚାହିଁଲେ ଫୁଲଟିଏ ଫୁଟେଇ ପାରିବା କି? ବିଜ୍ଞାନ ତ ଆଜି କେତେ ବାଟରେ କଣ କଣ କରିଗଲାଣି, କିନ୍ତୁ ଏକଥା ତ କରିପାରୁନି, ନଦୀର ଗତିପଥକୁ ତ ବଦଳେଇ ପାରୁନି। ତେଣୁ ଇଏ ସବୁ କିଛି ଯାହା ଆମ ଅଜ୍ଞାତର ଅଗୋଚର ରହିଛି, ଇଏ ସବୁ କିଛି ତାଙ୍କର ଦ୍ଵାରା ସଂଗଠିତ ହଉଛି, ସେ ହିଁ ସବୁ କରୁଛନ୍ତି। ଆମେ ଜାଣିଛୁ ଯେ ଭଗବାନ ଯେତେବେଳେ ଜନ୍ମଗ୍ରହଣ କରନ୍ତି ପୃଥିବୀରେ, ନିଜେ ଇଚ୍ଛା କରି ସେ ପୃଥିବୀକୁ ଆସନ୍ତି। ଯେତେବେଳେ ସମଗ୍ର ଜଗତ ଯେତେବେଳେ ଆସୁରିକ ଶକ୍ତି ଦ୍ଵାରା ଯେତେବେଳେ କବଳିତ ହେଇଯାଏ, ଚାରିଆଡେ ଯେତେବେଳେ ଗୋଟେ ଘନ ଅନ୍ଧକାର ଯେତେବେଳେ ସମଗ୍ର ଜଗତକୁ ଆଚ୍ଛାଦିତ କରି ରଖେ, ସମଗ୍ର ଜଗତ ଯେତେବେଳେ ଲୋକମାନେ ତ୍ରାହି ତ୍ରାହି ଡାକ ଛାଡନ୍ତି, ଠିକ ସେତିକିବେଳେ ପ୍ରଭୁଙ୍କର ଧରାବତରଣ ହୁଏ। ସେ କଣ କରନ୍ତି ନା, ଏଇ ଆସୁରିକ ଶକ୍ତିକୁ ବିନାଶ କରନ୍ତି, ଆସୁରିକ ଶକ୍ତି ବିନାଶ କରନ୍ତି ଏବଂ ଆଲୋକର ବର୍ଣ୍ଣାଳୀ ଜାଳି ଦିଅନ୍ତି, ଅନ୍ଧକାରକୁ ଦୂର କରନ୍ତି, ଧର୍ମ ପ୍ରତିଷ୍ଠା କରନ୍ତି। ପ୍ରଭୁ କହୁଛନ୍ତି ଏକଥା, ଯେତେବେଳେ ଧର୍ମ ଅଧର୍ମର ଯେତେବେଳେ ଚାରିଆଡେ ଘନ ଅନ୍ଧକାର ଘଟିଯାଏ, ସେତେବେଳେ ମୁଁ ଧରାପୃଷ୍ଠକୁ ଆସେ। ଏକଥା ଶ୍ରୀକୃଷ୍ଣ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଏକଥା ଗୀତାରେ କହିଛନ୍ତି ଅର୍ଜୁନ। ତେଣୁ ପ୍ରଭୁଙ୍କର ଯେତେବେଳେ କଂସକୁ ବିନାଶ କରିବା ପାଇଁ କିଏ ଆସିଲେ? ଶ୍ରୀକୃଷ୍ଣଙ୍କ ରୂପରେ ପ୍ରଭୁ ଆସିଲେ। ରାବଣକୁ ବିନାଶ କରିବା ପାଇଁ ଶ୍ରୀରାମଙ୍କ ଅବତାର ନେଲେ। ଇଏ ସବୁ ହଉଛି ଦୃଶ୍ୟମାନ ଜଗତର କଥା। ପ୍ରଭୁ ତାଙ୍କ ଲୀଳା ରଚନା କରିବାକୁ, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଯୁଗେ ଯୁଗେ ସେ ଅବତାର ନେଇ ଏ ମାଟିକୁ ଓହ୍ଲେଇ ଆସିଛନ୍ତି। ଏସବୁ ଆମେ ଯାହା ଦେଖୁଛୁ, ଆମେ ଆମ ପୁରାଣ ଶାସ୍ତ୍ର ମାନଙ୍କରେ ପଢିଛୁ, ଏ କଥା ଶୁଣିଛୁ, ଜାଣିଛୁ। ଏସବୁ କଥା ଯେତେବେଳେ ଧର୍ମର ଅଧର୍ମ ଯେତେବେଳେ ବ୍ୟାପିଯାଏ, ଧର୍ମ ପ୍ରତିଷ୍ଠା କରିବା ପାଇଁ ପ୍ରଭୁ ଆସନ୍ତି। କିନ୍ତୁ ମନରେ ଗୋଟେ ପ୍ରଶ୍ନ ଆସେ ଯେ ପ୍ରଭୁ, ଆମେ ଶ୍ରୀରାମଙ୍କ କଥା ନେଇପାରିବା, ଶ୍ରୀରାମ ତ ସେ ତ ଭଗବାନ, He is Almighty God। ଯେତେ ଅସାଧ୍ୟ ସାଧନ ପ୍ରଭୁ ତ ସବୁ କରିପାରିବେ, କାରଣ ସେ ଭଗବାନ। ସେ ଯଦି ଚାହିଁଥାନ୍ତେ, ଗୋଟିଏ ଶର ଯଦି ମାରିଥାନ୍ତେ, ତ ଏଠି ଥାଇକିରି ମଧ୍ୟ, ସମୁଦ୍ର ଏପାରେ ଥାଇ ମଧ୍ୟ ଗୋଟିଏ ଶରରେ ସେ ରାବଣକୁ ବଧ କରିପାରିଥାନ୍ତେ। ଯଦି ତାଙ୍କରି ନାମ ନେଇ ଯଦି ହନୁମାନ ଯଦି ଏତେ ବଡ ଲଙ୍କାକୁ ଅତିକ୍ରମ କରିଯାଇପାରେ, ତାହେଲେ ତାଙ୍କର ନାମକୁ କୀର୍ତ୍ତନ କରି ଯଦି ତାଙ୍କ ନାମ ସ୍ମରଣ କରି ଯଦି ହନୁମାନ ଏକଥା କରିପାରୁଛି, ତାହେଲେ ସ୍ୱୟଂ ଭଗବାନ କଣ ଏପଟରେ ଥାଇ ଗୋଟିଏ ତୀରରେ ସେ କଣ ରାବଣକୁ ବିନାଶ କରିପାରିନଥାନ୍ତେ? ତାହେଲେ କାହିଁକି ଲୀଳା କଲେ? କାହିଁକି ଲୀଳା ରଚନା ପଛରେ କଣ ତାଙ୍କର ଉଦ୍ଦେଶ୍ୟ ଥିଲା? ଶ୍ରୀକୃଷ୍ଣ ସେ ତ ସର୍ବଶକ୍ତିମାନ, ଯଦି ଇଚ୍ଛା କରିଥାନ୍ତେ ତତ୍କ୍ଷଣାତ ସେ ତାଙ୍କ ଚକ୍ର ସାହାଯ୍ୟରେ ସେ ଦୁରାଚାରୀ କଂସର ଶିରଚ୍ଛେଦ କରିଥାନ୍ତେ। କିନ୍ତୁ କଣ ପାଇଁ ଏତେ ଡେରି ସେ କଣ ପାଇଁ କଲେ? କାହିଁକି ଦେବକୀ ବସୁଦେବଙ୍କୁ ଏତେ କଷ୍ଟ ସହିବା ପାଇଁ କାହିଁ ଛାଡିଦେଲେ? କେତେ ଦିନ ଧରି ସେମାନେ ବନ୍ଦୀଗୃହ ଭିତରେ କେତେ କଷ୍ଟରେ କାଳାତିପାତ କଲେ, ଅନ୍ଧକାର କାରାଗୃହ ଭିତରେ କାହିଁକି ତାଙ୍କୁ ଛାଡିଦେଲେ ଏତେ କଷ୍ଟ ସହିବା ପାଇଁ? ଏ ଯୋଉ ଦୃଶ୍ୟର ଅନ୍ତରାଳରେ, ଏସବୁ ଘଟଣାର ପଶ୍ଚାତରେ ଆମେ ଦେଖିବା ଯେ ୟା ପଛରେ ମଧ୍ୟ ଭଗବାନଙ୍କର ଇଚ୍ଛା କାର୍ଯ୍ୟ କରୁଛି। ଆମେ ଶ୍ରୀରାମଚନ୍ଦ୍ରଙ୍କର ମାତା କୈକେୟୀଙ୍କ କଥା ଟିକେ ବିଚାର କରନ୍ତୁ। ସାଧାରଣ ମଣିଷଟିଏ ତାର ସାଧାରଣ ଦୃଷ୍ଟିରେ ସେ କେମିତି କୈକେୟୀଙ୍କୁ କେମିତି ବିଚାର କରେ? ଆମେ ସାଧାରଣତଃ ଭାବୁ, ମୋର ମନେ ଅଛି ପିଲାଦିନେ ଆମେ ଭାବୁଥିଲୁ ବା ଶୁଣିଛୁ ଯେ କିପରି ଦୃଷ୍ଟିରେ ଆମେ ସବୁ ଦେଖୁଥିଲୁ ସେ ମାତା କୈକେୟୀଙ୍କୁ, ଯାହାକି ସର୍ବାଧିକ ବହୁ ଲୋକ ଏକଥା ମତେ ଭାବନ୍ତି ଯେ ମା କୈକେୟୀ ଯାହାଙ୍କୁ ଶ୍ରୀ ରାମଚନ୍ଦ୍ର ଏତେ ଭଲ ପାଆନ୍ତି, ଯାହାଙ୍କର ବାଲ୍ୟ ସମୟ, ବାଲ୍ୟକାଳର ଅଧିକ ସମୟ ତାଙ୍କ ପାଖରେ ହିଁ କଟିଛି, ସେଇ କୈକେୟୀ ପୁଣି ରାମଚନ୍ଦ୍ରକୁ 14 ବର୍ଷ ବନବାସ ପଠେଇଦେଲେ। ରାତି ପାହିଥିଲେ ରାଜା ହେଇଥାନ୍ତେ, କିନ୍ତୁ ଏତେ କୁଚକ୍ରୀ କୈକେୟୀ ମାତା, ଏତେ ସେ ମାଙ୍କର ପଦବାଚ୍ୟ ନୁହେଁ, ସେ ମା ହବାର ଯୋଗ୍ୟ ନୁହେଁ, ତାଙ୍କୁ 14 ବର୍ଷ କୈକେୟୀ ତାଙ୍କୁ ବନବାସ ପଠେଇଦେଲେ। ଏଇ କଥା ଆମେ ବିଚାର କରୁ କାହିଁକି ନା ଆମର ବୁଦ୍ଧି, ଆମର ଦୃଷ୍ଟି, ଆମର ବିଚାର ଶକ୍ତି ଯେତିକି କ୍ଷୁଦ୍ର, ଆମେ ସେଇ ଅନୁସାରେ ଚିନ୍ତା କରୁ। ସାଧାରଣ ମଣିଷଟିଏ ଏଇଭଳି ବିଚାର କରିଥାଏ। କିନ୍ତୁ ଏ ଅଦୃଶ୍ୟର ପଶ୍ଚାତରେ ଯୋଉ ଦୃଶ୍ୟଟି ରହିଛି, ଈଶ୍ୱରଙ୍କର ଯୋଉ ବିଧାନ ରହିଛି, ଆମେ ତାକୁ ଟିକେ ସ୍ପର୍ଶ କରିବା। ରାତି ପାହିଲେ ରାମଙ୍କର, ରାମ କୈକେୟୀ ଶପଥ କରିଥିଲେ, ଦଶରଥ ତାଙ୍କୁ ବର ଦେଇଛନ୍ତି ଏବଂ ରାତି ପାହିଲେ ରାମ 14 ବର୍ଷ ପାଇଁ ବନବାସ ଯିବେ। ମା କୈକେୟୀ କଣ କରିଛନ୍ତି ନା ସେମିତି ତାଙ୍କ ରୋଷ ଘରେ ସେମିତି ବସିଥାନ୍ତି। ରୋଷ ଘର କହିଲେ ଆମେ ସେତେବେଳେ କଣ ହଉଥିଲା ନା, ରାଣୀମାନେ ଯେତେବେଳେ ରୁଷନ୍ତି, ଅଭିମାନ କରନ୍ତି, ତାଙ୍କର କିଛି ଦାବି ସେ ଉପସ୍ଥାପନ କରନ୍ତି, ସେ କଣ କରନ୍ତି ନା ତାଙ୍କର ସମସ୍ତ ଯାହା ସବୁ ଅଳଙ୍କାର ପିନ୍ଧିଥିବେ ତାକୁ ପରିତ୍ୟାଗ କରନ୍ତି, କଳା ବସ୍ତ୍ର ପିନ୍ଧନ୍ତି ଏବଂ ଗୋଟିଏ ଘରେ ଅଖିଆ ଅପିଆ ରହନ୍ତି ଏବଂ ସେମାନଙ୍କ ପାଇଁ ଗୋଟେ ସେଇଭଳି ଗୋଟେ ଗୃହ ସେମାନଙ୍କ ପାଇଁ ଥାଏ, ତାକୁ କହନ୍ତି ରୋଷ ଘର। ସ୍ୱତନ୍ତ୍ର ଗୃହଟି ସେମାନଙ୍କ ରାଣୀମାନଙ୍କ ପାଇଁ ଥାଏ। ଏବଂ ମାତା କୈକେୟୀ ସେ ରୋଷ ଘରେ ବସିଛନ୍ତି। ସେ ନୀରବ ନିସ୍ତବ୍ଧ ରାତିରେ ଯେତେବେଳେ ଶ୍ରୀରାମ କଣ କରିଛନ୍ତି, ସେଇ ସମୟରେ ମାଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି। ମା କୈକେୟୀ ଯେତେବେଳେ ଶ୍ରୀରାମଙ୍କୁ ଦେଖୁଛନ୍ତି, ତାଙ୍କ ହୃଦୟ ବେଦନାରେ ପୁରା ଭରି ଯାଇଛି, ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। ମା କୈକେୟୀ ଲୋତକ ଭରା ଆଖିରେ ଶ୍ରୀରାମଙ୍କୁ ଚାହୁଁଛନ୍ତି ଏବଂ ପଚାରୁଛନ୍ତି, ରାମ, ତୁ ବନବାସ ଯିବୁ ବୋଲି ତୋ କାର୍ଯ୍ୟସିଦ୍ଧି ପାଇଁ ତୁ ମୋତେ କାହିଁକି ମାଧ୍ୟମ କଲୁ? ମତେ କଣ ପାଇଁ ମାଧ୍ୟମ କଲୁ ତୁ ବନବାସ ଯିବା ପାଇଁ? ତୁ କାହିଁକି ମତେ କାହିଁକି ମାଧ୍ୟମ କଲୁ? ତୁ ବନବାସ ଯିବା ପାଇଁ ତୁ ତ ଅନ୍ୟ କାହା ଦ୍ଵାରା ଏ କାମଟି କରେଇ ପାରିଥାନ୍ତୁ, ତୁ ମତେ କଣ ପାଇଁ ମାଧ୍ୟମ କଲୁ? କାହିଁକି ମତେ ସମଗ୍ର ସମାଜରେ ମତେ ଏତେ ନିନ୍ଦିତ କାହିଁକି କଲୁ? ପ୍ରଶ୍ନ କରୁଛନ୍ତି ମା କୈକେୟୀ। ସ୍ମିତ ହସି ଶ୍ରୀରାମଚନ୍ଦ୍ର କହିଲେ, ମା, ତୁମ ଛଡା ଏ କାର୍ଯ୍ୟଟା କିଏ କରିପାରିବ? ମୋର କାହା ଉପରେ ଭରସା ନାହିଁ। ଆଉ ମତେ ଏଭଳି କେହି ବରଦାନ ଦେଇପାରିନଥାନ୍ତେ, ମତେ କେହି ବନସ୍ତକୁ ପଠେଇ ନଥାନ୍ତେ, ମା କୌଶଲ୍ୟା ମଧ୍ୟ ମତେ ସୁଯୋଗ ଦେଇନଥାନ୍ତେ। ଆପଣଙ୍କ ଉପରେ ମୋର ସେତିକି ଭରସା ଅଛି, ମୋର ସେତିକି ଅଚଳ ଅଟଳ ବିଶ୍ୱାସ ତୁମ ଉପରେ ଅଛି। ମୁଁ ଜାଣିଛି ଏ କାମ ତୁମେ ହିଁ କରିବ, ସେଥିପାଇଁ ତୁମକୁ ମାଧ୍ୟମ କଲି, ତୁମକୁ ମାଧ୍ୟମ କରି ହିଁ ମୁଁ ବନବାସ ଯିବା ପାଇଁ ବ୍ୟବସ୍ଥା କରେଇଛି। ଆଉ ମୁଁ ତୁମକୁ ସବୁଠୁ ବେଶୀ ଭଲ ପାଏ, ଆଉ ଯିଏ ଯାହାକୁ ବେଶୀ ଭଲ ପାଏ ତାରି ମାଧ୍ୟମ ଦେଇ ହିଁ ତ ସବୁ କାମ କରିବ ନା, ସବୁ କାମ କରିବ। ଏବଂ ଏଇଠି କହୁଛନ୍ତି ଯେ ଏଇ କଥାଟି ଯେ ମୋ ମା କହୁଛନ୍ତି, ଶ୍ରୀରାମଚନ୍ଦ୍ର କହୁଛନ୍ତି ଯେ ମୁଁ ଯାହାକୁ ବେଶୀ ଭଲ ପାଏ ତାରି ମାଧ୍ୟମ ଦେଇ କାମଟି କରେଇନି। ଏଇ କଥାଟିକୁ ଟିକେ ଆମେ ଆମ ଜୀବନ ସହିତ ଯୋଡ଼ିବା ଯେ ଭାବନ୍ତୁ, ଆମକୁ ମା ବାଛି ନାହାନ୍ତି କି ତାଙ୍କ କାମ କରିବା ପାଇଁ? ମା ଆମକୁ କେତେ ବେଶୀ ଭଲ ପାଆନ୍ତି, ଏତେ ବେଶୀ ମା ଆମକୁ ଭଲ ପାଆନ୍ତି ଯେ ସେ ଜାଣିଛନ୍ତି ଯେ ଆମରି ଦ୍ଵାରା କିଛି କାର୍ଯ୍ୟ ସମ୍ପାଦନ ହବ। ଆମ ଭିତରେ ଥିବା ସମ୍ଭାବନାଟିକୁ ମା ଦେଖିଛନ୍ତି, ସେଇଥିପାଇଁ ସେ ଆମକୁ ବାଛିଛନ୍ତି। ଆମରି ଦ୍ଵାରା ବହୁତ ଦୁରୂହ କାର୍ଯ୍ୟ, ବହୁତ ଦୁଃସାଧ୍ୟ କାର୍ଯ୍ୟ, ଯୋଉଠି ଅପହଞ୍ଚ କାର୍ଯ୍ୟ, ସେଇ କାର୍ଯ୍ୟଟିକୁ ମା କରେଇ ନେବାକୁ ଚାହାନ୍ତି ଆମରି ଦ୍ଵାରା। ଭାବନ୍ତୁ, ଆମେ କଣ ଖାଲି ଏମିତି ତୁଚ୍ଛାଟାରେ ଏମିତି ଏଠି ଏକାଠି ହେଇଯାଉଛେ? କୌଣସି ଆର କୌଣସି ଗୋଟେ ବିଧିବଦ୍ଧ ପ୍ରସ୍ତୁତି ନାହିଁ, ଏମିତି ଆମେ ଖାଲି ଏକାଠି ହେଇଗଲେ। ପାଠଚକ୍ର ଆସୁଛେ, କେତେ କେତେ ବକ୍ତାଙ୍କ ଠାରୁ ଆମେ ମା ଶ୍ରୀଅରବିନ୍ଦଙ୍କ କଥା କେତେ ଶୁଣୁଛେ, ଏସବୁ କଣ ଖାଲି ଏମିତି ଖାଲିଟାରେ ହଉଛି? ମୋଟେ ନୁହେଁ। ମା ଆମକୁ ବାଛିଛନ୍ତି, ଆମକୁ ତିଆରି କରିଛନ୍ତି, ତିଆରି କରୁଛନ୍ତି ମଧ୍ୟ, ତାଙ୍କରି କାର୍ଯ୍ୟ କରିବା ପାଇଁ ଆମକୁ ଯୋଗ୍ୟ ମନେ କରିଛନ୍ତି। ଏବଂ ସେ କାର୍ଯ୍ୟଟି କଣ, କୋଉ କାର୍ଯ୍ୟ ପାଇଁ ଆମକୁ ମା ବାଛିଛନ୍ତି, କୋଉ କାର୍ଯ୍ୟ ଆମ ଏଇ ଜନ୍ମ ହବା ପଛରେ କଣ ଉଦ୍ଦେଶ୍ୟ ରହିଛି ତାଙ୍କର, କଣ ପାଇଁ ଆମକୁ ବାଛିଛନ୍ତି ମା? ସେ କାର୍ଯ୍ୟଟି ହଉଛି ରୂପାନ୍ତର। ଅତିମାନସ ଶକ୍ତିକୁ ଧାରଣ କରିବା ପାଇଁ ଆମେ ନିଜକୁ, ଆମ ନିଜର ସମସ୍ତ ସତ୍ତାକୁ କେମିତି ଯୋଗ୍ୟ କରିବା। ଆମେ ଜାଣୁ ଦଧିଚି କଣ କରିଥିଲେ ଜଗତର କଲ୍ୟାଣ ପାଇଁ? ସେ କଣ କଲେ ନା ନିଜର ବୃତ୍ରାସୁର ବଧ ପାଇଁ ଦଧିଚି ନିଜକୁ ସମ୍ପୂର୍ଣ୍ଣ ଭାବରେ ସେ ସମର୍ପଣ କରିଦେଲେ ଏବଂ ତାଙ୍କରି ଅସ୍ଥିରେ ତାଙ୍କର ଦେହତ୍ୟାଗ ପରେ ସେ ଦେହତ୍ୟାଗ କଲେ ଏବଂ ତାଙ୍କରି ଅସ୍ଥିରେ ଯୋଉ ବଜ୍ରଟି ନିର୍ମିତ ହେଲା, ସେଇ ବଜ୍ରରେ ହିଁ ବୃତ୍ରାସୁର ମୃତ୍ୟୁ ହେଲା। ନିଜ ଶରୀରକୁ ସେ ଜଗତର କଲ୍ୟାଣ ପାଇଁ ସେ ଦାନ କରିଦେଲେ। ଠିକ ସେମିତି ଏଇ ଜଗତର କଲ୍ୟାଣ ପାଇଁ ପ୍ରଭୁ ଶ୍ରୀଅରବିନ୍ଦ ତାଙ୍କର ସ୍ଥୂଳ ଶରୀରଟିକୁ ସେ ତ୍ୟାଗ କରିଛନ୍ତି। ତାଙ୍କୁ ତ୍ୟାଗ କରିବାକୁ ପଡିଲା, କାରଣ ମଣିଷ ଆମେ ଆଜି ଆମର ମନରେ, ଆମର ପ୍ରାଣରେ, ଶରୀରରେ ଆମେ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହୁଁ। ଯଦି ପ୍ରସ୍ତୁତ ହେଇଥାନ୍ତୁ, ହୁଏତ ପ୍ରଭୁଙ୍କୁ ତାଙ୍କର ଶରୀରଟିକୁ ତ୍ୟାଗ କରିବାକୁ ଏତେ ଶୀଘ୍ର ପଡିନଥାନ୍ତା। ତେଣୁ ଯେହେତୁ ଆମେ ମନରେ, ପ୍ରାଣରେ, ଶରୀରରେ ଆମେ ଏପର୍ଯ୍ୟନ୍ତ ମଧ୍ୟ ପ୍ରସ୍ତୁତ ହେଇନାହୁଁ ସେ ଶକ୍ତିକୁ ଧାରଣ କରିବା ପାଇଁ, ତେଣୁ ଆମକୁ ଏହି ସମୟ ଆସିଛି, ବର୍ତ୍ତମାନ ସମୟ ଆସିଛି ଯେ ଆମେ ନିଜକୁ ପ୍ରସ୍ତୁତ କରିବା। ଆମ ଆଗରେ ସେଇ ସମୟଟି ଏବେ ଉପସ୍ଥିତ। ଆମ ଭିତରେ ସେତିକି ଆସ୍ପୃହା ଅଛି, ସେତିକି ଗ୍ରହଣଶୀଳତା ଅଛି ବୋଲି ମା ଦେଖିଛନ୍ତି ଏବଂ ଆମକୁ ନେଇ ତାଙ୍କର କାର୍ଯ୍ୟଟି ସମ୍ପାଦନ କରିବେ ବୋଲି ସେ ଆମକୁ ବାଛିଛନ୍ତି। ହୁଏତ ଆମେ ଜାଣିପାରୁନୁ, କିନ୍ତୁ ଏସବୁ ଦୃଶ୍ୟର ପଶ୍ଚାତରେ ଯୋଉ ଅଦୃଶ୍ୟ ଦୃଶ୍ୟଟି ରହିଛି, ସେସବୁ ତାଙ୍କରି ଦ୍ଵାରା ହିଁ ହଉଛି। ସେ ରାମଚନ୍ଦ୍ର ଯଦି ବନକୁ ନ ଯାଇଥାନ୍ତେ, ତାହେଲେ ଭାବନ୍ତୁ କେତେ କେତେ ଗୁରୁତ୍ୱପୂର୍ଣ୍ଣ ଘଟଣା ସବୁ ରହିଯାଇଥାନ୍ତା, ଅଧା ରହିଯାଇଥାନ୍ତା, ଘଟି ପାରିନଥାନ୍ତା। ଯେତେବେଳେ ଆମେ ଜାଣିଛୁ ଅହଲ୍ୟା ସେ ପଥର ହେଇକରି ପଡିଥିଲା ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପଦସ୍ପର୍ଶରେ ସେ ଜୀବନ ଫେରି ପାଇଲା। ଯଦି ପ୍ରଭୁ ନ ଯାଇଥାନ୍ତେ, ସେ ତ ସେମିତି ଅନନ୍ତ କାଳ ପାଇଁ ହୁଏତ ପଥର ହେଇ ରହିଯାଇଥାନ୍ତା। ଏମିତି ଅନେକ ରାକ୍ଷସ ଯୋଉମାନେ କି ଅଭିଶପ୍ତ ଜୀବନ ଯାପନ କରୁଥିଲେ, ପ୍ରଭୁଙ୍କ ଦ୍ଵାରା ସେମାନେ ମଧ୍ୟ କଣ କଲେ, ପ୍ରଭୁଙ୍କ ହାତରେ ସେମାନେ ମୃତ୍ୟୁବରଣ କଲେ ଏବଂ ସ୍ୱର୍ଗ ପ୍ରାପ୍ତି ହେଲା। ଶବରୀ କଥା ତ ସମସ୍ତେ ଜାଣନ୍ତି। ତାଙ୍କର ସେ ତାର ବାଳିକା ଅବସ୍ଥାରୁ, କୁମାରୀ ବୟସରୁ ସେ ଚାହିଁ ରହିଥିଲା କେତେବେଳେ ପ୍ରଭୁ ରାମଚନ୍ଦ୍ର ଆସିବେ, ତାଙ୍କୁ ଦର୍ଶନ ଦେବେ। ପ୍ରଭୁଙ୍କ ଦର୍ଶନ ପାଇଁ ସେ ଅପେକ୍ଷା କରି କରି ବୃଦ୍ଧା ହେଲା, ବାଳିକାରୁ ବୃଦ୍ଧା ହେଲା ଏବଂ ଶେଷରେ ପ୍ରଭୁଙ୍କର ତା ସବୁ ପ୍ରତୀକ୍ଷାର ଅନ୍ତ ଘଟେଇ ପ୍ରଭୁ କଣ କଲେ ନା ତାଙ୍କୁ ଦର୍ଶନ ଦେଲେ। ଅନେକ ବର୍ଷ ପରେ ପ୍ରଭୁ ଆସିଲେ। ଯେତେବେଳେ ସୀତାଙ୍କୁ, ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ଜଙ୍ଗଲକୁ ଆସିଛନ୍ତି, ସେତେବେଳେ ନା ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ନୁହେଁ, ଯେତେବେଳେ ବନବାସ କରିବାକୁ ଆସିଛନ୍ତି ସେଇ ସମୟରେ ସେ ମଧ୍ୟ ଶବରୀକୁ ଦର୍ଶନ ଦେଇଥିଲେ।
ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଉ ଶବରୀର ଏଇ ଯୋଉ କଥାର ପଶ୍ଚାତରେ ଯାହା ରହିଛି, ମଣିଷ ସମାଜକୁ ଏଇ ଗାଥାଟି, ଏଇ କଥାଟି ଶିଖେଇ ଦଉଛି ଯେ ପ୍ରଭୁ ଆଉ ଭଗବାନଙ୍କର ସମ୍ପର୍କ କେତେ ନିବିଡ଼। ସାଧାରଣ ମଣିଷ ଶ୍ରୀ ରାମଚନ୍ଦ୍ର ଏବଂ ଶବରୀଙ୍କର କଥାଟି ହଉ ବା କୃଷ୍ଣ ସୁଦାମାଙ୍କର କଥାଟି ହଉ, ଏ କଥାର ପଶ୍ଚାତରେ ଯୋଉ ଶକ୍ତି ରହିଛି, ସେ ଶକ୍ତି ହିଁ ଏଠି କାର୍ଯ୍ୟ କରୁଛି। ସେ ଶକ୍ତିଟି କଣ କରୁଛି ନା, ସେଇ ଯୋଉ ଭକ୍ତ ଭଗବାନଙ୍କର ଏଇ କଥାଟିକୁ ଯେତେବେଳେ, କଥାର ରସଟିକୁ ଯେତେବେଳେ ଭକ୍ତ ଆସ୍ୱାଦନ କରୁଛି, ସେତେବେଳେ ତା ଭିତରେ ଗୋଟେ ଅଗ୍ନିର ସ୍ଫୁଲିଙ୍ଗଟିଏ ଜଳି ଉଠୁନାହିଁ କି? ସେ ଅଗ୍ନିର ସ୍ଫୁଲିଙ୍ଗଟି ତାକୁ କିଛି ସମୟ ପାଇଁ ଆଲୋକିତ କରୁଛି ନା, ଏବଂ ଆଲୋକର ଦିଗରେ ଯାତ୍ରା କରିବା ପାଇଁ ତା ଭିତରେ ସେ ଅଗ୍ନିର ସ୍ଫୁଲିଙ୍ଗଟି କଣ କରୁଛି, ଗୋଟେ ଆସ୍ପୃହାର ଦୀପଟେ ଜାଳି ଦଉଛି ଏବଂ ଏଇ ଆସ୍ପୃହା ତା ଚେତନାର ଉତ୍ତରଣରେ ସହାୟକ ହଉଛି। ଯେତେବେଳେ ଆମେ ଏଇ ଗ୍ରନ୍ଥ ସବୁ ଅଧ୍ୟୟନ କରୁଛୁ, ଏଇ ମା ଶ୍ରୀଅରବିନ୍ଦଙ୍କର କୌଣସି ଗ୍ରନ୍ଥ ହଉ ବା ଏଇଭଳି ଭକ୍ତ ଭଗବାନଙ୍କର କଥା ହଉ, ଯେତେବେଳେ ଆମେ ତାକୁ ଅଧ୍ୟୟନ କରୁ ଏବଂ ସେଇ କଥାର ପଶ୍ଚାତରେ ଯୋଉ ଶକ୍ତିଟି ଥାଏ, ସେ ଶକ୍ତିଟି ଆମକୁ କଣ କରେ ନା, ଆମକୁ ଏ ଦିବ୍ୟ ପଥରେ ନବା ପାଇଁ ଆମକୁ ସହାୟକ ହେଇଥାଏ। ମା ସୀତା, ରାଜବୈଦ୍ୟ କହିଥିଲେ ଯେ ମା ସୀତା ହଉଛନ୍ତି ବନ୍ଧ୍ୟା, ତ ସନ୍ତାନ ପ୍ରସବ କରିପାରିବେ ନାହିଁ। ଏବଂ ରାଜବୈଦ୍ୟ ମଧ୍ୟ କହିଥିଲେ ଯଦି କିଛି ବର୍ଷ ଧରି ସୀତା ମାତା ଯଦି ଅଶୋକ ଫୁଲକୁ ଆଘ୍ରାଣ କରିବେ, ତେବେ ତାଙ୍କର ବନ୍ଧ୍ୟା ଦୋଷ ଦୂର ହବ ଏବଂ ସେ ମାତୃତ୍ୱ ଲାଭ କରିପାରିବେ। କିନ୍ତୁ ଦେଖନ୍ତୁ, ରାବଣ ଯେତେବେଳେ ସୀତାଙ୍କୁ ଚୋରି କରି ନେଇଛି, କୋଉଠି ରଖିଛି? ତାର ଅଶୋକ ବାଟିକାରେ ହିଁ ରଖିଛି। ଏବଂ ସେ ଅଶୋକ ବାଟିକା ଏଥିପାଇଁ ତାର ନାଁ ଥିଲା ଯେ ସେଥିରେ ଅସଂଖ୍ୟ, ସେ ବାଟିକାଟି ହିଁ କେବଳ ଅଶୋକ ଗଛରେ ପୂର୍ଣ୍ଣ ଥିଲା ଏବଂ ତାର ଫୁଲର ବାସ୍ନା ସେ ବାୟୁମଣ୍ଡଳକୁ ସମ୍ପୂର୍ଣ୍ଣ ଭାବରେ ବାୟୁମଣ୍ଡଳରେ ଆଚ୍ଛାଦିତ ଥିଲା। ଏବଂ ମା ସୀତାଙ୍କୁ ଯେତେବେଳେ ସେଇଠି ରାବଣ ନେଇକରି ବନ୍ଦୀ କରି ରଖିଛି, ଆଉ ତାର ସେଇ ବାୟୁମଣ୍ଡଳ ତାର ନିଶ୍ୱାସ ପ୍ରଶ୍ୱାସରେ ମା କଣ କରିଛନ୍ତି, ଦିନ ରାତି ଶୟନ ଜାଗ୍ରତରେ ହୁଅନ୍ତୁ ବା ନିଦ୍ରିତ ଅବସ୍ଥାରେ ହୁଅନ୍ତୁ, ସେ ଫୁଲଟିକୁ, ଫୁଲର ବାସ୍ନାଟିକୁ ସେ ଆଘ୍ରାଣ କରିଛନ୍ତି ଏବଂ ତାଙ୍କର ବନ୍ଧ୍ୟା ଦୋଷ ମଧ୍ୟ ଦୂର ହେଇଛି। ଏମିତି ଅନେକ କଥା ଯାହା ରହିଛି, ଏମିତି ଅନେକ ଅଦୃଶ୍ୟ କଥା ଥିଲା ଯାହା ପଶ୍ଚାତରେ ପ୍ରଭୁଙ୍କର ଇଚ୍ଛା ହିଁ କାର୍ଯ୍ୟ କରୁଥିଲା। ଆହୁରି ସରଳ ଭାବରେ ଯଦି ଆମେ କହିବା ଯେ ଏଇ ଯୋଉ କାର୍ଯ୍ୟ ହଉଥିଲା, ଏସବୁ ପ୍ରକୃତି ଦ୍ଵାରା ହିଁ ହଉଥିଲା। ଆଉ ଟିକେ ଯଦି ଆମେ ଭିତରକୁ ଯିବା, ଜାଣିବା ଯେ ପ୍ରକୃତିଟି କିଏ। ଏବଂ ଆମେ ଯଦି ଆଉ ଟିକେ ଭିତରକୁ ଆମେ ଚିନ୍ତା କରିବା ଯେ ପ୍ରକୃତି କହିଲେ ଏ ମାତୃଶକ୍ତି ହିଁ ହଉଛି ପ୍ରକୃତି। ତେବେ ସମସ୍ତ କାର୍ଯ୍ୟ ମାଙ୍କ ଦ୍ଵାରା ହିଁ ସମ୍ପାଦିତ ହେଇଛି। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର, ପ୍ରଭୁ ଶ୍ରୀଅରବିନ୍ଦଙ୍କର ଜୀବନ ଦର୍ଶନ କଥା ଟିକେ ଭାବନ୍ତୁ। ଯଦି ଶ୍ରୀଅରବିନ୍ଦ ଘୋଡ଼ା କାଢାରେ ଫେଲ ହେଇ ନଥାନ୍ତେ, ଯଦି ନ ହେଇଥାନ୍ତେ, ତାହେଲେ ହୁଏତ, ଯଦି ନ ହେଇଥାନ୍ତେ ହୁଏତ ତାଙ୍କ ଜୀବନ ଅନ୍ୟ ବାଟରେ ଯାଇଥାନ୍ତା। ଯଦି ଆଲିପୁର ଜେଲରେ ସେ ବନ୍ଦୀ ହେଇ ନଥାନ୍ତେ, ହୁଏତ ଶ୍ରୀକୃଷ୍ଣଙ୍କୁ ଯୋଉ ସାକ୍ଷାତ ଦର୍ଶନ ସେ କରିଥିଲେ ତା ମଧ୍ୟ ଲାଭ ହେଇପାରିନଥାନ୍ତା। ଯଦି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ନଥାନ୍ତା, ଯଦି ଗ୍ରହ ନକ୍ଷତ୍ରଙ୍କର ପରିକ୍ରମା ନଥାନ୍ତା, ତାହେଲେ କଣ ହେଇଥାନ୍ତା? ଯେମିତି ଅନେକ ଯୋଉ ସୌରଜଗତରେ ଅନ୍ୟ ଯୋଉ ଗ୍ରହ ନକ୍ଷତ୍ର ଅଛନ୍ତି, ସେଠି ଯେମିତି କୌଣସି ପ୍ରକାର ଜୀବଜଗତ ସେଠି ତିଷ୍ଠି ପାରୁନାହିଁ, ହୁଏତ ଆମ ପୃଥିବୀ ମଧ୍ୟ ସେଇଭଳି ହେଇଥାନ୍ତା। ଆମ ଜନ୍ମ ଏଠି ହେଇନଥାନ୍ତା ଆଦୌ, ଏଠି ଜୀବଜଗତ ନଥାନ୍ତେ। ତେଣୁ ଯାହା କିଛି ଘଟୁଛି ପ୍ରତ୍ୟେକ ଦୃଶ୍ୟର ପଶ୍ଚାତରେ ଭଗବତୀ ଜନନୀଙ୍କ ଇଚ୍ଛା ହିଁ କାର୍ଯ୍ୟ କରୁଛି। ସାଧାରଣ ଦୃଷ୍ଟିରେ ମଣିଷ ଭଗବତୀ ଜନନୀଙ୍କ ଇଚ୍ଛାକୁ ବୁଝିପାରୁନି ଏବଂ ବୁଝି ନପାରି କଣ କରେ ନା ସମାଲୋଚନା କରେ ଯେ ଏଇଟା ଏମିତି ହେଇଥିଲେ ଭଲ ହେଇଥାନ୍ତା, ସେଟା ସେମିତି ଥିଲେ ଭଲ ହେଇଥାନ୍ତା, ଏମିତି ଅନେକ କଥା। ମାଙ୍କର ଗୋଟେ କଥାକୁ ଏଠି ଉଦ୍ଧାର କରିବା। ମା କହୁଛନ୍ତି ବିଶ୍ୱରେ ଯୋଉ ଲୀଳା ଚାଲିଛି, ମାଙ୍କର ଲେଖାଟିକୁ ସିଧାସଳଖ ପଢୁଛି। ମା କହୁଛନ୍ତି ବିଶ୍ୱରେ ଯେଉଁ ଲୀଳା ଚାଲିଛି ଏଥିରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ସଂଖ୍ୟା ସର୍ବାଧିକ, ସେମାନେ କେବଳ ଗୋଟିଏ ଗୋଟିଏ ଅଜ୍ଞାନ ଯନ୍ତ୍ର। ଏ କଥାଟି ମା କହୁଛନ୍ତି, ସର୍ବାଧିକ ଲୋକ ଏ ସଂସାରରେ ଅଛନ୍ତି ଯୋଉମାନେ କେବଳ ଗୋଟିଏ ଗୋଟିଏ ଅଜ୍ଞାନ ଯନ୍ତ୍ର। ସେମାନେ କଣ କରନ୍ତି ନା, ଗୋଟିଏ ଯେମିତି ଅଭିନେତା ଯେମିତି ମଞ୍ଚରେ ସେ ଅଭିନୟ କରେ, ସେମାନେ ସେମିତି ଅଭିନୟ କେବଳ ଗୋଟେ କଣ୍ଢେଇ ଭଳିଆ ସେମାନେ ଖାଲି ପରିଚାଳିତ ହଉଥାନ୍ତି। କିଛି ହେଲେ ଯାଏ ସେମାନେ ଜାଣନ୍ତି ନାହିଁ। ଯୋଉ କାର୍ଯ୍ୟ ସେମାନେ କରୁଛନ୍ତି ସେ କାର୍ଯ୍ୟରେ ସେମାନେ ଭାବନ୍ତି ଯେ ଯୋଉ କାର୍ଯ୍ୟ ମୁଁ କରୁଛି ସେ କାର୍ଯ୍ୟର କର୍ତ୍ତା ହଉଛି ମୁଁ, ସବୁ କ୍ରିୟାର କର୍ତ୍ତା ମୁଁ, ସେମାନେ ଭାବନ୍ତି, ନିଜକୁ ସବୁ କିଛି ଭାବନ୍ତି।
ମୁଁ ସବୁ କରିପାରୁଛି, ସବୁ କିଛି କରିଦଉଛି ବୋଲି ସେମାନେ ଗୋଟେ ବାହାବା ଇଚ୍ଛା, ସବୁ କିଛି ସାହାଯ୍ୟ ତାଙ୍କରି ଭିତରେ। ଏଇ ସଂଖ୍ୟାଧିକ ବ୍ୟକ୍ତି ଏମାନେ ଏଭଳି ଅଜ୍ଞାନ ଭୂମିରେ ବାସ କରୁଛନ୍ତି ଯେ ସେମାନେ ଜାଣିପାରନ୍ତି ନାହିଁ ସେମାନେ କଣ କହୁଛନ୍ତି, କଣ କରୁଛନ୍ତି। ଏକଦମ ପୁରା ବାହ୍ୟ ଜଗତକୁ ନେଇ ସେମାନେ ବଞ୍ଚିଥାନ୍ତି, ଆନ୍ତର ଅଭିମୁଖୀ ସେମାନେ ଆଦୌ ନଥାନ୍ତି, ଜୀବନ ସେମାନେ ବାସ କରୁଛନ୍ତି। କମ ବ୍ୟକ୍ତି ମଧ୍ୟ ସେମାନେ ସଚେତନ ଭାବେ ଯୋଉ କାର୍ଯ୍ୟଟିକୁ ସେମାନେ କରୁଛନ୍ତି, ସେମାନେ ଭାବନ୍ତି ଯେ ଏ କାର୍ଯ୍ୟ ଆମ ଦ୍ଵାରା ଭଗବାନ ହିଁ କରୁଛନ୍ତି। ବିଶ୍ୱରେ ଯାହା ଘଟୁଛି, ସେ ଯାହା ଘଟୁଛି, ବିଶ୍ୱରେ ଯାହା କିଛି ଘଟୁଛି, ତାଙ୍କରି ଲୀଳା, ସେ ହିଁ କରୁଛନ୍ତି, ଏକଥା ଭାବନ୍ତି। ଏବଂ କାହିଁକି କିନ୍ତୁ ସେମାନେ ଏକଥା ଭାବି ପାରନ୍ତି ନାହିଁ ଯେ ଭଗବାନ ଏକଥା କାହିଁକି କରୁଛନ୍ତି, କିପରି କରୁଛନ୍ତି, ଏ କଥାଟିକୁ ସେମାନେ ଆଦୌ ବୁଝିପାରନ୍ତି ନାହିଁ। ଏମାନେ ହଉଛନ୍ତି, ମା କହୁଛନ୍ତି, ଏମାନେ କମ ଅଜ୍ଞାନ ଶ୍ରେଣୀର ବ୍ୟକ୍ତି। ଏବଂ ଆହୁରି ବ୍ୟକ୍ତି ଅଛନ୍ତି ଯୋଉମାନଙ୍କର ବିଶ୍ୱମୟ ଗତିସ୍ପନ୍ଦନଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ରହିଛି। ସେମାନେ ଗୋଟେ ଏମିତି ଏକ ଉଚ୍ଚତର ଭୂମିରେ ସେମାନେ ଥାନ୍ତି, ଯୋଉଠି ଥାଇକରି ଜାଣିପାରନ୍ତି ଯେ ସେମାନେ ଯୋଉ କାର୍ଯ୍ୟ କରୁଛନ୍ତି କେବଳ ଏକ ନିମିତ୍ତ ଭାବରେ ହିଁ କାର୍ଯ୍ୟ କରୁଛନ୍ତି, ଭଗବାନଙ୍କର ନିମିତ୍ତ ହିଁ କାର୍ଯ୍ୟ କରୁଛନ୍ତି। କୌଣସି ପ୍ରକାର ବାହାବା ସେମାନଙ୍କୁ ନବା, ପ୍ରଶଂସା ପାଇବା, ଗୋଟେ ଦେଖେଇ ହବାର ଭାବ ସେମାନଙ୍କର ଆଦୌ ନଥାଏ। ଯାହା କରୁଛନ୍ତି ସେମାନେ ନିର୍ଲିପ୍ତ ଭାବରେ, ଅନାସକ୍ତ ଭାବରେ, ଏବଂ ଯାହା କରୁଛନ୍ତି ସେ ଭଗବାନଙ୍କ ଦ୍ଵାରା କରୁଛନ୍ତି ବା ଭଗବାନ ତାଙ୍କୁ ମାଧ୍ୟମ କରି କାମ କରୁଛନ୍ତି, ଏ କଥାଟିକୁ ସେମାନେ ବୁଝିଥାନ୍ତି। ସେମାନଙ୍କ ଭିତରେ କୌଣସି ପ୍ରକାର ଅହମିକା, ଗର୍ବ ଏସବୁ କିଛି ତାଙ୍କ ଭିତରେ ନଥାଏ। ଗୋଟେ ଉଚ୍ଚତର ଭୂମିରେ ସେମାନେ ଥାଇ କାର୍ଯ୍ୟ କରୁଥାନ୍ତି ଏବଂ ସେମାନେ ନିଜକୁ ଭାବନ୍ତି ଯେ ଭଗବାନଙ୍କର ମୁଁ ଏକ ଯନ୍ତ୍ର, ମତେ ସେ ହଉଛନ୍ତି ଯନ୍ତ୍ରୀ, ସେ ଯେମିତି ମତେ ଚଳାଉଛନ୍ତି ମୁଁ ସେଇଭଳି ଭାବରେ ଚଳାଉଛି। ଅର୍ଥାତ୍ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିଜକୁ ଗୋଟେ ସମର୍ପିତ ମନୋଭାବ ନେଇ ଏମାନେ କାର୍ଯ୍ୟ କରୁଥାନ୍ତି। ଏବଂ ଧରନ୍ତୁ ଏଇ ଶ୍ରେଣୀର ଲୋକଙ୍କୁ ମା କହୁଛନ୍ତି ଏମାନେ ହଉଛନ୍ତି ପୂର୍ଣ୍ଣ ଜ୍ଞାନ ଲାଭ କରିଥିବା ବ୍ୟକ୍ତି। ସବୁ ପଛରେ ଭଗବାନଙ୍କର, ସବୁ କାର୍ଯ୍ୟର ପଶ୍ଚାତରେ ଭଗବାନଙ୍କର ଯୋଉ ଇଚ୍ଛାଟି କାର୍ଯ୍ୟ କରୁଛି, ଏକଥା ସେମାନେ ବୁଝିପାରନ୍ତି। ଧରନ୍ତୁ ଆମେ ଗୋଟେ ବାଲ୍ଟିରେ ବାଲ୍ଟିଏ ପାଣି ରହିଛି, ସେଥିରେ କଣ କରିବା ନା ଗୋଟେ ସିଧା ଥିବା ଗୋଟେ ବାଡ଼ିଟିକୁ ଆମେ ସେଥିରେ ବୁଡେଇ ଦେବା ଏବଂ ଦେଖିବା ଯେ ଯଦି ବାଡ଼ିଟି କଣ ହଉଛି ନା ସାମାନ୍ୟ ଦେଖାଯିବ ଯେ ପାଣି ଭିତରେ, ବାଲ୍ଟିରେ ଯୋଉ ପାଣି ଅଛି ସେ ବାଡ଼ିଟି ସାମାନ୍ୟ ବଙ୍କା ଦିଶୁଛି। କିନ୍ତୁ ବାଡ଼ିଟିକୁ ଯଦି ଆମେ ପାଣିରୁ ଉଠେଇ ଆଣିବା, ଦେଖିବା ବାଡ଼ିଟି ସିଧା, ବାଡ଼ି ତ ବଙ୍କା ନୁହେଁ, କିନ୍ତୁ ବାଡ଼ି ଭିତରେ ତ କିଛି ବିକୃତି ନାହିଁ, ତାହେଲେ ବଙ୍କା ଦିଶୁଛି କାହିଁକି? ବାଡ଼ିରେ କୌଣସି ବିକୃତି ନାହିଁ, ବାଡ଼ିଟି ସିଧା ଅଛି। ପାଣିରେ ମଧ୍ୟ କିଛି ବିକୃତି ନାହିଁ, ପାଣି ତ ପାଣି, ତା ଭିତରେ ବିକୃତି କିଛି ନାହିଁ ଯେ ତା ଭିତରେ କିଛି ଗୋଟେ ଶକ୍ତି ଅଛି ସେ ବାଡ଼ିଟିକୁ ବଙ୍କା କରି ଦେଖେଇବ, ତା ବି ନୁହେଁ। ଏବଂ ପାଣିକୁ ଧାରଣ କରିଥିବା ସେ ଯୋଉ ବାଲ୍ଟି, ବାଲ୍ଟିରେ ମଧ୍ୟ କିଛି ବିକୃତି ନାହିଁ, ତାହେଲେ ସେ ବାଡ଼ିଟି ବଙ୍କା ହବାର କାରଣ କଣ? ମା କହିଲେ ଯେ ବାଡ଼ିଟି ବଙ୍କା ହବାର କାରଣ ରହିଛି ଆମ ଦୃଷ୍ଟିରେ, ଆମର ବିକୃତ ରହିଛି, ଆମର ଦୃଷ୍ଟି ଭିତରେ ହିଁ ବିକୃତି ରହିଛି, ଯୋଉଥିପାଇଁ ବାଡ଼ିଟି ଆମକୁ ବଙ୍କା ଦିଶୁଛି। ତେଣୁ ଯୋଉମାନେ ଅଜ୍ଞାନ ଭୂମିରେ ବାସ କରୁଥାନ୍ତି ସେମାନେ ବୁଝିପାରନ୍ତି ନାହିଁ ଯେ ଭଗବାନ ତାଙ୍କର ଯୋଉ ଲୀଳା କରୁଛନ୍ତି ସେ ଲୀଳାର ପଶ୍ଚାତରେ କି ଉଦ୍ଦେଶ୍ୟ ରହିଛି, ସେମାନେ ବୁଝିପାରନ୍ତି ନାହିଁ। ସେମାନଙ୍କ ଦୃଷ୍ଟିରେ, ମା କହିଲେ ସେମାନଙ୍କ ଦୃଷ୍ଟିରେ ହିଁ ବିକୃତି ରହିଛି। ସେମାନେ କେବଳ ନିଜକୁ ନେଇକରି ସେମାନେ ଏତେ ସମ୍ମୋହିତ ହେଇକି ରହିଥାନ୍ତି ଯେ ଭଗବାନଙ୍କ କଥା ବିଚାର କରନ୍ତି ନାହିଁ, ବରଂ ଭଗବାନଙ୍କ ସୃଷ୍ଟିକୁ ସେମାନେ ସମାଲୋଚନା କରିବା ପାଇଁ ପଶ୍ଚାତପଦ ହୁଅନ୍ତି ନାହିଁ। ତେଣୁ ଯେତେବେଳେ ଜଣଙ୍କର ଦୃଷ୍ଟିଭଙ୍ଗୀ ଯେତେବେଳେ ବ୍ୟାପକ ହେଇଯିବ, ତାର ଦୃଷ୍ଟିଭଙ୍ଗୀ ଯେତେବେଳେ, ଚିନ୍ତା ଶକ୍ତି ଯେତେବେଳେ ବିଶାଳ ହବ, ସେତେବେଳେ ଏ ଦୃଶ୍ୟମାନ ଜଗତ ପଛରେ ଈଶ୍ୱରଙ୍କର ଯୋଉ ଲୀଳାଟି ଚାଲିଛି ସେ ଲୀଳାଟିକୁ ସେ ଜାଣିପାରିବାକୁ ସକ୍ଷମ ହବ, ତାକୁ ବୁଝିପାରିବ। ଜଣେ ବ୍ୟକ୍ତିର ଚେତନାରେ ସେ ଯେତେ, ଜଣେ ବ୍ୟକ୍ତି ତାର ଚେତନାରେ ଯେତେ ଯେତେ ଉପରକୁ ଉଠୁଥିବ, ଯେତେ ଯେତେ ସେ ଉପରକୁ ଉଠୁଥିବ, ତା ଦୃଷ୍ଟି ସେତେ ବ୍ୟାପକ ହବାରେ ଲାଗିଥିବ। ଏଠି ଗୋଟେ ଗଳ୍ପର ଅବତାରଣା କରାଯାଇପାରେ ଯେ କିଛି ପାହାଡ ଚଢାଳି ସେମାନେ ତିନୋଟି ଦଳରେ ବିଭକ୍ତ ହେଇଗଲେ, ପାହାଡ ଚଢିବା ପାଇଁ ଆରମ୍ଭ କଲେ। ପ୍ରଥମେ ଆଗରେ ଗୋଟେ ଦଳ ତାର ଯାତ୍ରା ଆରମ୍ଭ କଲା, ତାପରେ ଗୋଟେ ଦଳ ଯାତ୍ରା ଆରମ୍ଭ କଲେ ଏବଂ ପଛରେ ଥିବା ଦଳଟି ସେମାନେ ତଳେ ଥାନ୍ତି, ଯାତ୍ରା ଆରମ୍ଭ କରିନଥାନ୍ତି। ସେମାନେ ଯେତେବେଳେ ଦିନ ରାତିରେ ଚାଲିଛନ୍ତି ଏବଂ ଯେତେବେଳେ ବିଶ୍ରାମ ନେଇଛନ୍ତି, ଥକିଗଲା ପରେ ବିଶ୍ରାମ ବାଟରେ ସେମାନେ ବିଶ୍ରାମ ନଉଥାନ୍ତି, ଅସ୍ଥାୟୀ ତମ୍ବୁ ଟାଣିକି ବିଶ୍ରାମ ନଉଥାନ୍ତି। ଯେତେବେଳେ ପ୍ରଥମ ଦଳଟି କଣ ହେଇଛି ନା ପାହାଡ ଶୀର୍ଷରେ ଯାଇକରି ପହଞ୍ଚି ଯାଇଛନ୍ତି। ପାହାଡ ଶୀର୍ଷରେ ପହଞ୍ଚିଗଲା ପରେ ଦେଖୁଛନ୍ତି ଯେ ସକାଳ ହେଇ ଆସିଲାଣି, ସୂର୍ଯ୍ୟ ଉଇଁ ଆସିଲାଣି। ତେବେ ସେମାନେ କଣ କରିଛନ୍ତି ନା ମଝିରେ ଯୋଉ ଦଳଟି ଥିଲେ ସେ ମଝି ଦଳ ସହିତ ଯୋଗାଯୋଗ କରୁଛନ୍ତି ଯେ ତାଙ୍କୁ କହୁଛନ୍ତି ଯେ ବର୍ତ୍ତମାନ ସୂର୍ଯ୍ୟ ଉଇଁ ଆସିଲାଣି, ସକାଳ ହେଇଗଲାଣି, ତେଣୁ ତୁମେ ମାନେ ଯାତ୍ରା ଆରମ୍ଭ କର। ମଝିରେ ଥିବା ଦଳଟି କହୁଛି ନାଇଁ, ସୂର୍ଯ୍ୟ ତ ଉଦୟ ହେଇନାହାନ୍ତି, ଏବେ ଜଷ୍ଟ ପୂର୍ବାକାଶ ସିନ୍ଦୁର ଫାଟି ଆସୁଛି, ଆଲୋକିତ ଦେଖାଯାଉଛି, କିନ୍ତୁ ସୂର୍ଯ୍ୟ ଉଦୟ ହେଇନାହାନ୍ତି। ତେବେ ସେ ମଝି ଦଳଟି କଣ କରିଛନ୍ତି ନା ସବା ତଳେ ଯୋଉ ଦଳଟି ଥିଲେ ତାଙ୍କ ସହିତ ଯୋଗାଯୋଗ କରିଛନ୍ତି ଏବଂ ତାଙ୍କୁ କହୁଛନ୍ତି ଯେ ବର୍ତ୍ତମାନ ସିନ୍ଦୁର ଫାଟି ଆସିଲାଣି, ତମେ ମାନେ ଯାତ୍ରା ଆରମ୍ଭ କର। ସବା ତଳେ ଥିବା ଦଳଟି କହୁଛି କେତେବେଳେ ସିନ୍ଦୁର ଫାଟିଲା, ବର୍ତ୍ତମାନ ତ ପୁରା ଅନ୍ଧାର ହିଁ ଅନ୍ଧାର, ସୂର୍ଯ୍ୟ ଉଦୟ ହବାର କୌଣସି ଏପର୍ଯ୍ୟନ୍ତ କୌଣସି ପୂର୍ବାକାଶ କୌଣସି ଲାଲିମା ନାହିଁ, ସୂର୍ଯ୍ୟ ଉଦୟ ହେବାକୁ ବହୁତ ଡେରି ଅଛି। ତେଣୁ ବର୍ତ୍ତମାନ ସେମାନେ ଯିଏ ଯୋଉ ଜାଗାରେ ଥିଲେ, ପାହାଡର ଯିଏ ଯେମିତି ଯୋଉଠି ଥିଲେ ସେମାନେ ସେଇ ଅବସ୍ଥାରେ ଯୋଉ ଅବସ୍ଥାରେ ଥିଲେ ସେମାନେ ଯାହା ଦେଖୁଛନ୍ତି ସେମାନେ ତାହା କହୁଛନ୍ତି। ଏବଂ ପାହାଡର ଶୀର୍ଷରେ ଯୋଉ ଦଳଟି ଥିଲେ ସେ ଦେଖିଲେ ପୁରା ଆଲୋକ ସେମାନେ ଦେଖିପାରିଲେ। ମଝିରେ ଥିବା ଦଳଟି ସିନ୍ଦୁରା ଫାଟି ଆସୁଥିବାର ଦୃଶ୍ୟ ସେମାନେ ଦେଖିଲେ ଏବଂ ସବା ତଳେ ଯୋଉ ଦଳ ଥିଲେ ସେମାନେ ଦେଖିଲେ ଯେ ସମ୍ପୂର୍ଣ୍ଣ ଭାବରେ ଚାରିଆଡେ ଅନ୍ଧକାର ହିଁ ଅନ୍ଧକାର। ଏ କଥାଟିକୁ ଆର ଅର୍ଥ ହଉଛି ଯେ ଚେତନାର ଉର୍ଦ୍ଧ୍ୱରେ ଯୋଉମାନେ ଅଛନ୍ତି ସେମାନେ ପୂର୍ଣ୍ଣ ଜ୍ଞାନୀ, ସେମାନେ ବିଶ୍ୱଙ୍କର ଭଗବାନଙ୍କର ଯୋଉ ବିଶ୍ୱ ଲୀଳା ଚାଲିଛି ତାର ପଶ୍ଚାତରେ କି ରହସ୍ୟ ଅଛି, କି ଉଦ୍ଦେଶ୍ୟ ଅଛି, ସେ କଥା ସେମାନେ ବୁଝିପାରନ୍ତି। ଆଉ ଯୋଉମାନେ ଅଳ୍ପ ଜ୍ଞାନୀ ସେମାନେ କଣ କରନ୍ତି, ଏଇ ଯୋଉ ଦୃଶ୍ୟ ଅଦୃଶ୍ୟ ପଶ୍ଚାତରେ ଯୋଉ ରହସ୍ୟ ଅଛି ତାକୁ ସେ କିଛି ମାତ୍ରାରେ ବୁଝିପାରେ। ଆଉ ଯୋଉମାନେ ସବା ତଳେ ଥାନ୍ତି ଚେତନା, ସେମାନେ କିଛି ହେଲେ ବୁଝିପାରନ୍ତି ନାହିଁ। ସେମାନେ ନିଜକୁ ଏତେ ସଂକୁଚିତ କରି ରଖିଥାନ୍ତି, ସେମାନେ ଭଗବାନଙ୍କର ଲୀଳାକୁ କିଛି ହେଲେ ବୁଝିପାରନ୍ତି ନାହିଁ। ଠିକ ସେମିତି ଦୃଶ୍ୟରେ ଯାହା ଘଟୁଛି, ଅଦୃଶ୍ୟରେ ବି ଯାହା ଘଟୁଛି, ଏସବୁ କାହିଁକି ଘଟୁଛି, କିପରି ଘଟୁଛି, କଣ ପାଇଁ ଘଟୁଛି, ଏ କଥାଟି ବୁଝିପାରେ କେବଳ ସେଇ ଯୋଉମାନେ ଚେତନାର ଉର୍ଦ୍ଧ୍ୱ ସ୍ତରରେ ଥାନ୍ତି, ଯୋଉମାନେ ଜ୍ଞାନୀ ମଣିଷ, ସେମାନେ ବୁଝିପାରନ୍ତି ଯେ ଭଗବାନଙ୍କର ଏ ସୃଷ୍ଟି ପଶ୍ଚାତ କଣ କଥା କଣ ସବୁ ରହିଛି, କି ଉଦ୍ଦେଶ୍ୟ ତାଙ୍କର ରହିଛି। ଏବେ ଆମେ ଆମ ବ୍ୟକ୍ତିଗତ ଜୀବନ ପରିଧିକୁ ଆସିବା। ଆମେ ଦେଖୁଛେ ଆମ ଜୀବନର ପ୍ରତି ପଦେ ପଦେ କେତେ ସଙ୍କଟ ରହିଛି। ପ୍ରତ୍ୟେକ ଦିନ ସକାଳରୁ ସଞ୍ଜ ଯାକେ ଆମେ କେତେ ସଙ୍କଟମୟ ପରିସ୍ଥିତି ଦେଇକରି ଗତି କରୁଛୁ, କେତେ ଘଟଣା ଦୁର୍ଘଟଣା ସବୁ ଆମ ଜୀବନରେ ଘଟୁଛି, କେତେ ବିରୋଧୀ ଶକ୍ତିଙ୍କ ଆକ୍ରମଣରେ ଆମ ଜୀବନ କେମିତି ଅସହ୍ୟ ହେଇ ଉଠୁଛି। ବର୍ତ୍ତମାନ ସାମ୍ପ୍ରତିକ ସମାଜରେ ଆମେ ଦେଖିବା କେତେ ମଣିଷ ହତାଶା ଭିତରେ, ନିରାଶା ଭିତରେ ବଞ୍ଚି ରହୁଛି, କେତେ ବ୍ୟସ୍ତ ବିବ୍ରତ ଅସହାୟ ହେଇ ପଡୁଛି, ନିଃସହାୟ ହେଇଯାଉଛି ଏବଂ କେହି ହୁଏତ ଡିପ୍ରେସନକୁ ଯାଇକରି ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ଏବଂ ପୁଣି କେହି କେହି ଭଗବାନଙ୍କୁ ଦୋଷ ଦେଇ କହୁଛନ୍ତି ଯେ ଭଗବାନ ମତେ ଏତେ କଷ୍ଟ ଦେଲେ, ଏତେ ମୋରି ଭାଗ୍ୟରେ ଏତେ ଦୁଃଖ, ଏତେ ଯନ୍ତ୍ରଣା, ମୋରି ପାଇଁ ଏତେ ଦୁଃଖର ଯନ୍ତ୍ରଣା ରଖିଛନ୍ତି। କେହି ମଧ୍ୟ ଭଗବାନଙ୍କୁ ଦୋଷାରୋପ କରିବା ପାଇଁ କେହି ମଧ୍ୟ ପଛପଟ ହଉନାହାନ୍ତି। ମା କହୁଛନ୍ତି ଏ ସମ୍ବନ୍ଧରେ ଯେ ଆମେ ଟିକେ ଭାବିବା ଯେ ଏଇ ଯୋଉ ଡିଫିକଲ୍ଟିଜ ଆମ ଜୀବନ ଭିତରେ ଦେଇ ଆସୁଛି, ଆମେ ଯୋଉ ଯୋଉ ସଙ୍କଟ ଦେଇକରି, ସମସ୍ୟା ଦେଇକରି ଆମ ଜୀବନଟା ଅତିକ୍ରମ ଆମେ କରୁଛୁ, ଏହାର ପଶ୍ଚାତରେ କଣ ଇଚ୍ଛା ରହିଛି ଭଗବାନଙ୍କର? ଯାହା ଆମେ ଦେଖୁଛୁ, ଆମେ ସୁଖ, ଆମେ ଯାହା ଦେଖିଲେ ଆମକୁ ସୁଖ ମିଳୁଛି ତ ଭଗବାନ ଦେଲେ, ଏବଂ ଭଗବାନ ଆମକୁ ଦୁଃଖ କାହିଁକି ଦେଲେ, କଷ୍ଟ କାହିଁକି ଦେଲେ, ତା ପଛରେ ଉଦ୍ଦେଶ୍ୟ ସେଥିରେ ମଧ୍ୟ ଭଗବାନ ଅଛନ୍ତି, ନିବିଡ଼ ଭାବରେ ଅଛନ୍ତି। ସୁଖ ସମୟରେ ଆମକୁ ଭଗବାନ ଦେଲେ, ଦୁଃଖଟି ମଧ୍ୟ ଭଗବାନ ଦେଲେ, ଯୋଉ ବାଧା ବିପତ୍ତି ଆସୁଛି ତାକୁ ମଧ୍ୟ ଭଗବାନ ଦଉଛନ୍ତି। ଏବଂ ସେ ଦବା ପଛରେ କଣ ଉଦ୍ଦେଶ୍ୟ ରହିଛି ସେ କଥାଟି ଆମେ ଖୋଜିବା ଦରକାର। ଆମେ ସମାଲୋଚନା କରିବା ନାହିଁ, ଭଗବାନଙ୍କୁ ଦୋଷ ଦେବା ନାହିଁ। ଭଗବାନ ମତେ ଏତେ କଷ୍ଟ ଦେଲେ, ମୁଁ ସହିପାରିଲି ନାହିଁ, ଦୁଃଖ ଏତେ ଯନ୍ତ୍ରଣା ମୋରି ଭାଗ୍ୟରେ। ମା କହୁଛନ୍ତି ପ୍ରତିକୂଳ ଶକ୍ତି ମାନଙ୍କର ତରଫରୁ ଯୋଉ ଆକ୍ରମଣ ତାହା ହଉଛି ଅବଶ୍ୟମ୍ଭାବୀ, ନିଶ୍ଚିତ ଆବଶ୍ୟକତା ରହିଛି। ମା କହୁଛନ୍ତି ତୁମେ ସେଗୁଡିକୁ ଆପଣାର ବାଟରେ ନାନା ପରୀକ୍ଷା ରୂପେ ଗ୍ରହଣ କରିବ ଏବଂ ସାହସର ସହିତ ସେଇ ପରୀକ୍ଷାଟିକୁ ଅତିକ୍ରମ କରିବ। ଏଇ ସଂଘର୍ଷଟି, ମା କହୁଛନ୍ତି ଏ ସଂଘର୍ଷଟି ବେଶ କଠିନ ହେଇପାରେ, କିନ୍ତୁ ଯେତେବେଳେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହବ ଏବଂ ବାହାରକୁ ବାହାରି ଆସିବ, ସେତେବେଳେ ତୁମର କିଛି ନା କିଛି ଲାଭ ହେଇଥିବ, ତୁମେ ନିଶ୍ଚିତ ଭାବରେ ପାଦେ ଆଗକୁ ଯାଇପାରିଥିବ। ତେଣୁ ମା ଲେଖିଛନ୍ତି ଯେ difficulties is the shortest way to find the divine.
ଯେତେ ଜୀବନରେ ଯଦି ଡିଫିକଲ୍ଟିଜ ଆସୁଛି, ଏହା ହିଁ ଡିଫିକଲ୍ଟିଜ ହିଁ ହଉଛି, ବାଧା ପ୍ରତିବନ୍ଧକ ହିଁ ହଉଛି ସବୁଠାରୁ କ୍ଷୁଦ୍ରତମ ରାସ୍ତା ଭଗବାନଙ୍କ ପାଖକୁ ନେଇଯିବା ପାଇଁ, ଭଗବାନଙ୍କ ସହିତ ମିଳିତ କରିବା ପାଇଁ ସର୍ବ କ୍ଷୁଦ୍ରତମ ରାସ୍ତାଟି ହଉଛି ଡିଫିକଲ୍ଟିଜ। ତେଣୁ ଡିଫିକଲ୍ଟିଜ ପଶ୍ଚାତରେ ଭଗବାନଙ୍କର କି ଇଚ୍ଛା ରହିଛି, ଆମେ ଅଦୃଶ୍ୟ ଭାବରେ କି ଇଚ୍ଛା ତାଙ୍କର କାର୍ଯ୍ୟ କରୁଛି। ଯେ ଧରନ୍ତୁ ଗୋଟେ ମାର 3-4 ଜଣ ସନ୍ତାନ ଅଛନ୍ତି। ମା କଣ କରେ? ସେ 3-4ଟି ସନ୍ତାନ ଭିତରୁ ଯୋଉ ପିଲାଟି ଦୁର୍ବଳ, ତା ପ୍ରତି ତା ମାଟିର ଆଖି ସର୍ବଦା ଥାଏ। କେମିତି ଛୁଆଟି ଦୁର୍ବଳ, ସ୍ୱାସ୍ଥ୍ୟ ଦୁର୍ବଳ, କେମିତି ଟିକେ ଭଲ ଖାଇବ, କେମିତି ହୃଷ୍ଟପୁଷ୍ଟ ହବ, ଏଇ କଥା ନେଇକରି ମା ତାକୁ ତାରି ଆଖିଟା ସବୁବେଳେ ତାରି ଉପରେ ଥାଏ, ସେଇ ଦୁର୍ବଳ ପିଲାଟି ଉପରେ। କେମିତି ମୋ ପିଲାଟି ଟିକେ ଖାଇକି ଟିକେ ହୃଷ୍ଟପୁଷ୍ଟ ହବ, ଅନ୍ୟମାନଙ୍କ ଭଳି ହବ, ଅନ୍ୟମାନଙ୍କ ଭଳି ସମକକ୍ଷ ହବ, ଏଇ କଥାଟି ମାଟି ଯେମିତି ସବୁବେଳେ ଚାହୁଁଥାଏ। ତାକୁ ଦଣ୍ଡ ହେଲେ ସେ ଛାଡେ ନାହିଁ, ଦୃଷ୍ଟିର ପୁରା ଆଖି ଆଗରେ ତାକୁ ରଖିଥାଏ। କୋଉଠି କାଳେ ଗଲେ ପଡିଯିବ, କୋଉଠି ଆଘାତ ପାଇବ, କିଏ ତାକୁ ଠେଲିଦବ, ଏଇଭଳି ଭାବରେ ତା ମନରେ ପିଲାଟି ପ୍ରତି ଗୋଟେ ବହୁତ ଆକର୍ଷଣ ଥାଏ ଏବଂ ତାକୁ ବେଶୀ ଭଲ ପାଏ ସେ। ଠିକ ସେମିତି ଯେ ଆମେ ଯେତେବେଳେ ଏତେ ଡିଫିକଲ୍ଟିଜ ଭିତରେ ଦେଇ ଆମ ଜୀବନଟି ଗତି କରୁଛି, ଯେତେବେଳେ ଡିଫିକଲ୍ଟିଜ ଆମ ଜୀବନରେ ଆସୁଛି, କୌଣସି ବାଧା ଆସୁଛି, କୌଣସି ପ୍ରତିବନ୍ଧକ ଆସୁଛି, ତାହା ଯେକୌଣସି ପ୍ରକାର ହେଇଥାଉ, ସାମାଜିକ ହେଇଥାଉ ବା ଶାରୀରିକ ସମସ୍ୟା ହେଇଥାଉ, ସଙ୍କଟ ହେଇଥାଉ ବା ଅର୍ଥନୈତିକ ସଙ୍କଟ ହେଇଥାଉ, ଯେକୌଣସି ସଙ୍କଟ ଆମ ଜୀବନରେ ଆସୁନା କାହିଁକି, ସବୁବେଳେ ଆମର ମା, ପ୍ରେମମୟୀ ମା, କରୁଣାମୟୀ ମା, ସେ କଣ କେବେ ହେଲେ ଆମକୁ ଛାଡି ପାରିବେ? ତାଙ୍କ ଦୃଷ୍ଟି ସଦା ସର୍ବଦା ଆମ ପାଖରେ ଥାଏ, ଆମ ଉପରେ ଥାଏ। ଆମକୁ କେମିତି ସେଇ ସଙ୍କଟମୟ ପରିସ୍ଥିତିରୁ ପାରି କରିଦେବା ପାଇଁ ମାଙ୍କର ସେଇ ସ୍ନେହପୂର୍ଣ୍ଣ ଆଖି ଦୁଇଟି ସବୁବେଳେ ଆମକୁ ଅନେଇକି ରହିଥାଏ। ହେଲେ ଆମେ ଟିକେ ସଚେତନ ନୁହଁ ବୋଲି ଆମେ ଜାଣିପାରୁନା। ସଚେତନ ହେଇକରି ମାଙ୍କୁ ଡାକିବା, ମା ଆସିବେ, କାଖେଇ କୋଳେଇ ଆମକୁ ସବୁ ସଙ୍କଟରୁ ପାରି କରିଦେବେ, ନିଶ୍ଚିତ ଭାବରେ ପାରି କରିବେ। ଯେତେବେଳେ ଦ୍ରୌପଦୀ ଯେତେବେଳେ ଦ୍ୱାରିକାକୁ ଶ୍ରୀକୃଷ୍ଣ ବାହାରୁଛନ୍ତି ଯିବା ପାଇଁ, ଯୁଦ୍ଧ ଶେଷ ହେଇଛି ଏବଂ ପ୍ରତ୍ୟାବର୍ତ୍ତନର ସମୟ ଆସିଛି, ସେତେବେଳେ ଶ୍ରୀକୃଷ୍ଣ ପଚାରୁଛନ୍ତି ମାତା କୁନ୍ତୀଙ୍କି ଯେ ମୁଁ ଏବେ ଦ୍ୱାରିକାକୁ ଫେରି ଯାଉଛି, ମତେ କଣ, ମୁଁ କଣ ମତେ ମୋଠୁ ତମେ ଚାହୁଁଛ? ମାତା କୁନ୍ତୀ କହୁଛନ୍ତି ଯେ ମୁଁ ମୋର ଅବଶିଷ୍ଟ ଜୀବନ ଯେତିକି ଦିନ ମୁଁ ବଞ୍ଚିବି, ମତେ କେବଳ ତୁ ଦୁଃଖ ହିଁ ଦେ। ଆଶ୍ଚର୍ଯ୍ୟ କଥା, ମଣିଷ ଯେତେବେଳେ ଦୁଃଖ ବିହୀନ ଜୀବନ ଚାହୁଁଛି, ଜରା ରୋଗ ବ୍ୟାଧି ମୁକ୍ତ ଜୀବନଟେ ଚାହୁଁଛି, ସେତେବେଳେ କଣ ଚାହୁଁଛନ୍ତି କୁନ୍ତୀ ଯେ ମତେ ଦୁଃଖ ଦେ। କୃଷ୍ଣ କହିଲେ କଣ ପାଇଁ ମତେ ମାଗୁଛୁ? ଦୁଃଖ ବିପଦ ଥିଲା, ଜଙ୍ଗଲରେ ଆମେ ବୁଲୁଥିଲୁ, ସେତେବେଳେ ତୁ ପାଖେ ପାଖେ ପୁରା ଥିଲୁ, ସବୁବେଳେ ଆମ ପାଖେ ପାଖେ ରହିଥିଲୁ, ସବୁ ସଙ୍କଟରେ ଆସି ଠିଆ ହଉଥିଲୁ। ଏବେ ଯେମିତି ଆମକୁ ଆମର ରାଜ୍ୟ ମିଳିଗଲା, ସେତେବେଳେ ତୁ ବର୍ତ୍ତମାନ ଦ୍ୱାରିକାକୁ ଯିବାକୁ ବାହାରିଲୁଣି, ଅର୍ଥାତ୍ ଆମକୁ ଛାଡି ଦେଇକି ଯାଉଛୁ। ତେଣୁ କି ଲାଭ ଅଛି, କି ଏ ଐଶ୍ୱର୍ଯ୍ୟରେ, ଏ ସୁଖରେ କି ଲାଭ ଅଛି ମୋର, ଯୋଉଠି ତୁ ନାହୁଁ। ତେଣୁ ଆମେ ଦୁଃଖକୁ କାହିଁକି, ଯଦି ସଙ୍କଟ ଆସୁଛି ତାହେଲେ ସଙ୍କଟ ପଛରେ ମଧ୍ୟ ଭଗବାନଙ୍କର ଇଚ୍ଛାଟି ଅଛି, ସେ ଇଚ୍ଛାଟିକୁ ଆମେ ଟିକେ ଜାଣିବା ଦରକାର ଯେ ଆମକୁ ଏ ସଙ୍କଟ ମାଧ୍ୟମ ଦେଇ ପ୍ରଭୁ ଆମକୁ, ମା ଆମକୁ ଏଇ ଯୋଗ ପଥରେ ଆମକୁ ଆଗେଇ ନଉଛନ୍ତି, ସେ ଆଲୋକର ଦିଗରେ ଆମକୁ ଆଗେଇ ନବାରେ ସାହାଯ୍ୟ କରୁଛନ୍ତି। ଆମେ ଯେ ସୃଷ୍ଟିର ଆରମ୍ଭରେ ଯେତେବେଳେ କଣ ଜୀବଜଗତ ସୃଷ୍ଟି ହେଇନଥିଲା, ମଣିଷ ସୃଷ୍ଟି ହେଇନଥିଲା, ସେତେବେଳେ କଣ ଥିଲା ନା ପଞ୍ଚଭୂତ ଥିଲା। ସେ ପଞ୍ଚଭୂତକୁ ଆଧାର କରି ପ୍ରଥମେ କଣ ଆସିଲା, ଉଦ୍ଭିଦ ଆସିଲେ, ତାପରେ ଜଳଚର, ତାପରେ ଉଭୟଚର, ତାପରେ ପଶୁ, ପଶୁରୁ ମଣିଷ ହେଲେ, ବଣ ମଣିଷ, ମଣିଷରୁ ବଣ ମଣିଷରୁ ବର୍ତ୍ତମାନ ଆଜି ମଣିଷ ସଭ୍ୟ ମଣିଷ ହେଇଛି। ଏବଂ ଏଇ ସଭ୍ୟ ମଣିଷ ଦିନ ଅତିମାନବ ହବ, ଅତିମାନବ ହବ, ସେ ଭଗବାନଙ୍କୁ ଅଭିବ୍ୟକ୍ତ କରିବ ବା ନିଜେ ଭଗବାନ ହବ। କି ଆମେ ମା ପୁସ୍ତକରେ କୁହାଯାଇଛି, ମା କହିଛନ୍ତି ଯେ ଆମକୁ ଜୀବନଟେ କାହିଁକି ଦିଆଯାଇଛି, କଣ ପାଇଁ ଆମକୁ ଜୀବନଟେ ଦିଆଯାଇଛି, ଯେ ଆମେ କଣ ଖାଲି ଏମିତି ଗୋଟେ ପଶୁର ଜୀବନ ଆମେ ଜୀବନ ବିତଉଥିବା କି? ଆମକୁ ଯୋଉ ଜୀବନଟେ ଦିଆଯାଇଛି, ଯେତିକି ସମୟ ଆମକୁ ଦିଆଯାଇଛି, ସେ ସମୟରେ ଆମେ କଣ କରିବା, ଏ ଜୀବନଟାକୁ ଆମେ ବ୍ୟର୍ଥ ହବାକୁ ଦବାନି। ଭଗବାନ ଯେତେବେଳେ ଅବତାର ନଉଛନ୍ତି, ଆମେ ଦେଖିବା ମତ୍ସ୍ୟ ଅବତାରରୁ ଆରମ୍ଭ କରି ବୁଦ୍ଧ ଅବତାର ପର୍ଯ୍ୟନ୍ତ ଯୋଉ ଯୋଉ ଅବତାର ନେଇଛନ୍ତି, ପ୍ରତ୍ୟେକ ଅବତାରରେ ମଣିଷର ଚେତନାର ଗୋଟେ ଗୋଟେ ଉତ୍ତରଣ ହିଁ ଘଟିଛି। ସେ ବର୍ତ୍ତମାନ ସମୟ ହଉଛି କିଛି ଅତିମାନସ ଅବତରଣ କରିଛି, ଅତିମାନସ ଅବତରଣ କରି କାର୍ଯ୍ୟ କରୁଛି ସୂକ୍ଷ୍ମରେ। ଆମେ ସେଇ ମହାପ୍ରଭୁ ଆମକୁ ବାଛିଛନ୍ତି ଯେ ଆମକୁ ସେଇ ସାମର୍ଥ୍ୟଯୁକ୍ତ କରିଛନ୍ତି ଯେ ଆମେ ସେତିକି ପ୍ରୟାସ କରିପାରିବା ମାଙ୍କର ଯୋଗ୍ୟ ସନ୍ତାନ ହବା ପାଇଁ, ତାଙ୍କର ଏ କାର୍ଯ୍ୟଟିକୁ ପୂର୍ଣ୍ଣ କରିବା ପାଇଁ ଆମେ ନିଜକୁ କେମିତି ଯୋଗ୍ୟ କରିବା, ସେ ସମୟଟି ଏବେ ଆମ ପାଖରେ ଆସି ପହଞ୍ଚିଛି। ଆମେ ଭାବିବା ଯେ କାହିଁକି ଆମକୁ ଭଗବାନ ଜନ୍ମ ଦେଇଛନ୍ତି, କଣ ତାଙ୍କର ଉଦ୍ଦେଶ୍ୟ ଅଛି, ଏକାନ୍ତରେ ଟିକେ ଏକଥା ଚିନ୍ତା କରିବା। ଖାଲି ଆମେ ଯେମିତି ଗୋଟେ ପଶୁର ଜୀବନ, ଆହାର, ମୈଥୁନ, ନିଦ୍ରା, ସେ ତାର ଶିକାର କରିବ, ଭୋକ ହେଲେ ଶିକାର କରିବ, ତାପରେ ପେଟ ପୁରିଗଲେ ଶୋଇପଡିବ, ଶିଶୁ ଜନ୍ମ କରିବ, ଏଇ ହଉଛି ତାର ଜୀବନ। କିନ୍ତୁ ଆମେ ତ ଏଇ ଜୀବନ, ଆମେ ଯଦି ସେ ପଶୁ ଭଳି ଜୀବନଟେ ବଞ୍ଚିବା କି? ଏଇଥିପାଇଁ କଣ ଭଗବାନ ଆମକୁ ଜନ୍ମ ଦେଇଛନ୍ତି? ସେ ଦେଖିଛନ୍ତି ଯେ ଆଜି ଦେଖନ୍ତୁ ଭାରତ ବର୍ଷରେ 133 କୋଟିରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। କେତେ ବର୍ତ୍ତମାନ ସୁଦ୍ଧା ହୁଏତ କେତେ ହଜାର ହେଇପାରନ୍ତି ବା କିଛି ଲକ୍ଷ ହେଇପାରନ୍ତି, ସେମାନେ ଏଇ ଆଧ୍ୟାତ୍ମିକ ମାର୍ଗରେ ସେମାନେ ଯାଉଛନ୍ତି। ଅନେକ ଲୋକ ଅଛନ୍ତି ଯୋଉମାନେ କି ଏ ଆଡକୁ ଏପର୍ଯ୍ୟନ୍ତ ମୁହଁ ମଧ୍ୟ ମୋଡି ନାହାନ୍ତି। ତେଣୁ ଯେତିକି ବର୍ତ୍ତମାନ ବି ଅଛନ୍ତି, ଯୋଉମାନେ ବି ବର୍ତ୍ତମାନ ଆଧ୍ୟାତ୍ମିକତା ଆଡକୁ, ଭଗବାନଙ୍କ ଆଡକୁ ଯୋଉମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି, ପ୍ରମାଣିତ କରୁନାହିଁ ଯେ ଅତିମାନବ ହବାର ସମ୍ଭାବନା ଆମ ଭିତରେ ଅଛି। ଆମ ଭିତରେ ସେ ସମ୍ଭାବନାକୁ ମା ଦେଖୁଛନ୍ତି, ସେଇଥିପାଇଁ ତ ସେ ଆମକୁ ବାଛିଛନ୍ତି ତାଙ୍କର କାର୍ଯ୍ୟ କରିବା ପାଇଁ। ମା କହୁଛନ୍ତି ଯେ ଏଇ କାର୍ଯ୍ୟଟିକୁ ଆମକୁ ପୂର୍ଣ୍ଣତା ଆଣିବାକୁ ହେଲେ ସେଇ ରୂପାନ୍ତର କାର୍ଯ୍ୟଟିକୁ ଆମକୁ କରିବାକୁ, ଆମେ ଯଦି କରିବା ଯାହା ମା ଚାହିଁଛନ୍ତି ଏବଂ ଆମକୁ ଯୋଉ କାର୍ଯ୍ୟ ପାଇଁ ବାଛିଛନ୍ତି, ଆମେ ଅତିମାନବ ହବା, ଦିବ୍ୟ ମାନବ ହବା, ଏଠି ଦିବ୍ୟ ସମାଜ ପ୍ରତିଷ୍ଠା କରିବା, ଭଗବାନ ହେଇ ଉଠିବା, ଏଇ ଯୋଉ କାର୍ଯ୍ୟଟି ଆମ ଭିତରେ ସମ୍ଭାବନା ମା ଆମ ଭିତରେ ଦେଖିଛନ୍ତି, ସେଥିପାଇଁ ମା କହୁଛନ୍ତି ଯେ ସମସ୍ତଙ୍କ ଭିତରେ ଗୋଟେ ଜ୍ଞାନର ପିପାସା ରହିବା ଦରକାର, ରୂପାନ୍ତର ଲାଗି ପିପାସା ଥିବ ଏବଂ ସର୍ବୋପରି ପରମ ପ୍ରେମ ଓ ପରମ ସତ୍ୟ ଲାଗି ପିପାସା ରହିଥିବ, ତେବେ ଅଗ୍ରଗତି ଅଧିକ ତ୍ୱରାନ୍ୱିତ ହବ। ମା କହୁଛନ୍ତି ଯେ ତମେ ସନ୍ତାନ ମାନଙ୍କୁ ମା କହୁଛନ୍ତି ତମେ ସବୁବେଳେ ସବୁ କିଛି କି ବଦଳେଇ ଦେବାକୁ ପ୍ରସ୍ତୁତ ହେଇକି ରହିଥିବ। ସବୁ କିଛି ମିନ୍ସ ତମର ଯୋଉ ଦୃଷ୍ଟି ଶକ୍ତି ବା ତମର ଯୋଉ ଚିନ୍ତା ଅଛି, ସେ ଚିନ୍ତାଟାକୁ କେମିତି ବ୍ୟାପକ କରିବି ତାହା ବି ସେ କଥା ବି ଚାହୁଁଥିବ। ତମର ଆଚାର, ତମର ବ୍ୟବହାର, ତମ ଭିତରେ ଯାହା ସବୁ ଦୋଷ ଦୁର୍ବଳତା, ତମ ଭିତରେ ଯୋଉ ଅସାମର୍ଥ୍ୟ, ଯୋଉ ଅପାରଗତା ଯାହା ବି ରହିଛି, ତମେ ଆସ୍ପୃହା କରୁଥିବ ଯେ ଏ ସବୁ ମୋ ଭିତରୁ ଦୂରେଇ ଯାଉ। କିନ୍ତୁ ଗୋଟିଏ କଥା କେବେ ହେଲେ ଯେମିତି ବଦଳିବ ନାହିଁ। ମା କହୁଛନ୍ତି ସବୁ କିଛି ବଦଳିବା ପାଇଁ ତୁମେ ଚାହୁଁଥିବ, କିନ୍ତୁ ଗୋଟିଏ କଥାକୁ କେବେ ହେଲେ ଚାହିଁବନି ଯେ ଏଇଟା ବଦଳି ଯାଉ, ତା ହଉଛି ତୁମର ଅଭିପ୍ସା, ତୁମର ପିପାସା। ଆମେ ପ୍ରସ୍ତୁତ ଥିବା ସବୁ କିଛି ବଦଳାଇ ଦେବା ପାଇଁ, କିନ୍ତୁ ଆମ ଭିତରେ ଯୋଉ ଅଭିପ୍ସାଟି ଅଛି, ଯୋଉ ଅଭିପ୍ସାଟି ହେଲେ କଣ ନା ମୁଁ ନିଶ୍ଚିତ ଭାବରେ ଦିନେ ଦିବ୍ୟ ମାନବ ହେବି, ଭଗବାନଙ୍କର, ପ୍ରଭୁ ଶ୍ରୀଅରବିନ୍ଦଙ୍କର, ଏବଂ ମା ଯୋଉ କାର୍ଯ୍ୟ କରିବା ପାଇଁ ଆସିଛନ୍ତି, ମତେ ବାଛିଛନ୍ତି, ମୁଁ ସେଇ କାର୍ଯ୍ୟଟିର ଅଂଶଗ୍ରହଣ କରିବି। ଏ ଆସ୍ପୃହାଟିଏ, ଅଭିପ୍ସାଟିଏ ଆମ ଭିତରେ ରହିବ ଏବଂ ସେ ପିପାସାଟିଏ ସବୁବେଳେ ରହିବ, ତୃଷ୍ଣାଟିଏ ସବୁବେଳେ ରହିବ। ଯଦି ଆମେ ଏଥିରୁ ହଟିଯିବା ତାହେଲେ ଅଗ୍ରଗତି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ। ଆଉ ଆମେ ଜାଣିଛୁ ଆମ ଭିତରେ କଣ ଦୋଷ ଦୁର୍ବଳତା ରହିଛି, ମୋ ଭିତରେ କି ଦୋଷ ଦୁର୍ବଳତା ଅଛି, ମୋ ଠାରୁ କିଏ ଅଧିକ ଜାଣେ। ତେଣୁ ମୋ ଭିତରେ ଯୋଉ ଦୁର୍ବଳତା ଟିକକ ଅଛି, ସେ ଦୁର୍ବଳତା ଟିକକୁ ମୁଁ ମାଙ୍କୁ ଜଣେଇଦେବି, ମା ମୋ ଭିତରେ ଏଇ ଦୁର୍ବଳତା ରହିଛି, ଆକୁ ମୁଁ କେମିତି ଓଭରକମ୍ କରିବି? ସେ ଶକ୍ତି ମା ଦେବେ। ଯୋଉମାନଙ୍କର ଚେତନା ଉନ୍ମୀଳିତ ହେବାକୁ ଆରମ୍ଭ କରିଛି, ସେମାନେ ନିଶ୍ଚିତ ଭାବରେ ଏ ବିଷୟରେ ସଚେତନ ହେବେ ଏବଂ ନିଜ ଭିତର ଦୋଷକୁ, ନିଜ ଭିତର ଦୁର୍ବଳତାକୁ ନିଶ୍ଚିତ ଭାବରେ ଆମେ ନିଜକୁ ଦେଖିବା, ମୋ ଭିତରେ କଣ ଦୋଷ ରହିଛି, ମୁଁ ଏ କାମରେ ମତେ ମା ବାଛିଛନ୍ତି, ଯଦି ବାଛିଛନ୍ତି, ଯଦି ଅଜ୍ଞାନତା ଭିତରେ ମୁଁ ରହିବି, ତାହେଲେ ଯେତେବେଳେ ଭଗବାନ କଣ କରନ୍ତି, ଅନେକ ସମୟରେ ତାଙ୍କ ସୃଷ୍ଟିକୁ ଯୋଉ ହୁଏତ ବେଳେ ବେଳେ ଆମେ ପଢିଛେ ଯେ ଯଦି ଜଣେ ଜନ୍ମ ଲାଭ କରୁଛି, ପୁଣି ତା ସହିତ ଅସମୟରେ ମୃତ୍ୟୁବରଣ ସେ କରୁଛି, ଏବଂ ଯେତିକି ଜନ୍ମ ହେଇଥାଏ ସେ କାହିଁକି ଜନ୍ମ ହେଇଥାଏ, ଆମେ କାହିଁକି ଆସିଛୁ ନା ଆମେ କିଛି ଆମର ଅଭିଜ୍ଞତା ହାସଲ କରିବା ପାଇଁ ଆସିଛୁ, ଏବଂ ଏଇ ଯୋଉ ଅଭିଜ୍ଞତାଟି ଯେତେବେଳେ ତାର ଶେଷ ହେଇଯାଏ ସେ ଚାଲିଯାଏ। ଏବଂ ଭଗବାନ କହୁଛନ୍ତି ଆମେ ହୁଏତ ଏ ଜନ୍ମରେ ବା ଆଉ କେଉଁ ଜନ୍ମରେ ଏ କାର୍ଯ୍ୟଟି ଆମ ଦ୍ୱାରା ସମ୍ପନ୍ନ ହବ, କିନ୍ତୁ ଆମେ କାହିଁକି ଚାହିଁବା ନାହିଁ ଯେ ଏଇ କାର୍ଯ୍ୟଟିକୁ ମୁଁ ଏଇ ଜନ୍ମରେ କାହିଁକି ନ କରିବି, ଆର ଜନ୍ମ ପାଇଁ ମୁଁ ବାକି କାହିଁକି ରଖିବି, ବାକି ଖାତାରେ କାହିଁକି ମୋ ନାଁ ରହିବ, ମୁଁ ଚେଷ୍ଟା କାହିଁ ନ କରିବି ଯେ ଏଇ ଜନ୍ମରେ ଯାହା ମା ମୋ ଦ୍ୱାରା କରିବା ପାଇଁ ଚାହୁଁଛନ୍ତି ମୁଁ ପ୍ରୟାସ ତ କରିପାରିବି, କଣ ହବ ନ ହବ ସେ ତ ପର କଥା, କେତେ ବାଟ ମୁଁ ଯାଇପାରିବି ନ ଯାଇପାରିବି, କିନ୍ତୁ ମୁଁ ତ କରିବା ପାଇଁ ମୁଁ ତ ପ୍ରୟାସ କରିପାରିବି। ବେଳେ ବେଳେ ମଣିଷ କଣ କରେ, ତାର ଯୋଉ ଅସାମର୍ଥ୍ୟ ରହିଛି ସେଟା ଅସାମର୍ଥ୍ୟକୁ ଭାବିବାଟା ସାମର୍ଥ୍ୟ।
ତାର ଅଯୋଗ୍ୟତାକୁ ସେ ଭାବେ ଯୋଗ୍ୟତା। ଗୋଟେ ଛୋଟ ଉଦାହରଣଟେ ଦେଇକି ଆମେ ଶେଷ କରିବା। ଜଣେ ଶିକ୍ଷକଙ୍କର କଥାକୁ ଆମେ ଉଦାହରଣ ନେଇପାରିବା। ଶିକ୍ଷକ କଣ କରେ? ତା ଶ୍ରେଣୀରେ ପିଲାଙ୍କୁ ଯଦି କିଛି ପିଲା ଦୁଷ୍ଟାମି କରୁଥାନ୍ତି, ସେଟାକୁ ଏଭଳି ଭାବରେ ଗାଳି କରୁ ବା ଦୁଇ ଚାରି ପାହାର ଦେଇ ହଉ ବା ଦି ଚଟକାନି ମାରି ହଉ, ଧକ୍କା ମାରି କ୍ଲାସରୁ ବାହାର କରିଦିଏ ହଉ, ସେ କରିଦିଏ। ଏବଂ ଆସିକି ଯେତେବେଳେ ତାପରେ କ୍ଲାସରେ ଯେତେବେଳେ ସେ କୌଣସି ଗୋଟେ ପିଲାକୁ ବାଡାନ୍ତି ଜଣେ ଶିକ୍ଷକ, ତାପରେ କ୍ଲାସରେ ଦେଖାଯାଏ ଯେ ସବୁ ପିଲା ଚୁପ୍ ହେଇଯାଇଛନ୍ତି। ଏବଂ ତାପରେ ସେ ଆସିକି ତାର ସେ ନିଜକୁ ତାର ଗୋଟେ ଦେଖେଇ ହୁଏ, ତାର ବଡେଇ ଦେଖାଏ ଯେ ମୁଁ ଏମିତି ଗୋଟେ ପିଲାଟିକୁ ଶାସନ କଲି, ଏମିତି ଦି ପାହାର ମାରିଲି ଯେ ସବୁ ପିଲା ଚୁପ, କ୍ଲାସ ପୁରା ଶୃଙ୍ଖଳା। ସେ ଭାବିବା ଟିକେ, ଏଇଟା ତାର ସାମର୍ଥ୍ୟ ନା ଅସାମର୍ଥ୍ୟ? ତା ଭିତରେ ସାମର୍ଥ୍ୟଟାକୁ ସେ ପରିପ୍ରକାଶ କରୁଛି ନା ଅସାମର୍ଥ୍ୟକୁ? ଯଦି ସାମର୍ଥ୍ୟଯୁକ୍ତ ସେ ହେଇଥାନ୍ତା, ସେ କ୍ରୋଧ ପ୍ରକାଶ କାହିଁକି କରିବ? ସେ କାହିଁକି ପିଲାଟିକୁ ମାରିବ? କାହିଁକି କ୍ଲାସ ଧକ୍କା ମାରି ବାହାର କରିବ? ଏଟା ତାର ଅସାମର୍ଥ୍ୟତା। ଏଇ କଥାଟିକୁ, ଆମ ଦୋଷଟିକୁ ଆମେ ନିଜେ ବୁଝିବା, ଆମେ ଜାଣିବା ମୋ ଭିତରେ କି ଦୋଷ ଅଛି, କି ଦୁର୍ବଳତା ଅଛି। ମୋ ଅସାମର୍ଥ୍ୟକୁ ମୁଁ ସାମର୍ଥ୍ୟ ବୋଲି କହିବି ନାହିଁ, ମୋ ଅଯୋଗ୍ୟତାକୁ ମୁଁ ମୋର ଯୋଗ୍ୟତା ବୋଲି ଭାବିବି ନାହିଁ। ସେଟାକୁ ମୁଁ ପ୍ରଥମେ ଚିହ୍ନିବି ଏବଂ ଯେତେବେଳେ ମୁଁ ମୋ ଏଇଟିକୁ ଚିହ୍ନି ପାରିବି, ଏଇ ଯୋଉ ଅଦୃଶ୍ୟ ଭାବରେ ମୋ ଭିତରେ ଯୋଉ ଜିନିଷଟି ଅଛି ସେଇଟିକୁ ମୁଁ ବାହାର କରିବି, ମାଙ୍କ ପାଖରେ ତାକୁ ଖୋଲି ଧରିବି, ମାଙ୍କୁ ଜଣେଇବି, ମା, ମୋ ଭିତରେ ଏହି ପ୍ରକାର ଦୋଷ ଦୁର୍ବଳତା ରହିଛି, ତମେ ତାକୁ ରୂପାନ୍ତର କର। ଏବଂ ଏଇଥିପାଇଁ ଆମର ଜନ୍ମ। ଆମେ ଭାବିବା ନାହିଁ ଆମେ କେବଳ ଗୋଟେ ପଶୁର ଜୀବନ ଯାପନ କରିବାକୁ ଆସିଛୁ। ଆମେ ଜନ୍ମ ନେଇଛୁ, ଖାଇବୁ, ପିଇବୁ, କିଛି କର୍ମ କରିବୁ, ତାପରେ ମୃତ୍ୟୁବରଣ କରିବୁ, ପୁଣି ଆଉଥରେ ଜନ୍ମ ନେବୁ। ଏଇଥିପାଇଁ ଆମର ଜନ୍ମ ନୁହେଁ। ଯୋଉ ଗୋଟେ ଅସାଧାରଣ କାର୍ଯ୍ୟ କରିବା ପାଇଁ ଆସିଛୁ, ସେ ଅସାଧାରଣ କାର୍ଯ୍ୟ ଆମର ଜନ୍ମର ପଶ୍ଚାତରେ ପ୍ରଭୁଙ୍କର, ମାଙ୍କର ଏଇ ଉଦ୍ଦେଶ୍ୟ ରହିଛି, ସେଇଟିକୁ ଆମେ ନିଶ୍ଚିତ ଭାବରେ ତାକୁ ଆମେ ବୁଝିବା ଦରକାର, ଭାବିବା ଦରକାର। ସେ ସମୟ ଏବେ ଉପସ୍ଥିତ। ଏବେ ସମୟ ହେଇଯାଇଛି। ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା ପ୍ରଣାମ ଜଣାଉଛି। କହିବାର ସୁଯୋଗ ଦେଇଥିବାରୁ ବୀର ଭାଇଙ୍କୁ ମୋର ହୃଦୟରୁ ଗଭୀର କୃତଜ୍ଞତା ପ୍ରଣାମ। ମା ଓ ପ୍ରଭୁଙ୍କ ଶ୍ରୀଚରଣ ତଳେ କୋଟି କୋଟି ପ୍ରଣାମ। ବନ୍ଦେ ମାତରମ୍ ମା।